ହୀନ ଏହି ମୋର ନିବେଦନ, ବୃନ୍ଦାବନ ଭ୍ରମଣ ମୋ ନୋହିଲା ରେ, ବୃନ୍ଦାବନ ଭ୍ରମଣ ମୋ ନୋହିଲା ରେ, ମୋହ ମନ ମୋହରି ସେ ନୋହିଲା ରେ। ମୋ ମନ ମତେ ଭଗାରି ନ ଭଜିଲା ରାମ ହରି, ମୋ ମନ ମତେ ଭଗାରି ନ ଭଜିଲା ରାମ ହରି, ଯମ ନେବ ଧରି କରି ବୋଇଲା ରେ, ମୋହ ମନ ମୋହରି ସେ ନୋହିଲା ରେ, ମୋହ ମନ ମୋହରି ସେ ନୋହିଲା ରେ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭଜନ ଆମର ପ୍ରଭୁ ନଳିନୀ ପ୍ରଭୁ ଗାନ କଲେ। ମାନେ ଆମର ମନ ହିଁ ଆମର ହେଲା ନାହିଁ, ଆପଣାର ହେଲା ନାହିଁ। ଆମ ମନ ହିଁ ଆମକୁ ଧୋକା ଦେଉଛି ଏବଂ ଆମର ମନ ହିଁ ଆମମାନଙ୍କର ଭଗାରୀ ଭଳି, ଆମର ଶତ୍ରୁ ଭଳି ଆମକୁ ବ୍ୟବହାର କରୁଛି। କାରଣ ଆମେ ମନ ମାଧ୍ୟମରେ ହିଁ ଆମର, ଯେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି, ଏଇ ମନ ହିଁ ବୃନ୍ଦାବନ, ଅନ୍ୟଥା ବିଭୂତତ୍ଵ ବା ଶ୍ରୀ ରାଧାକୃଷ୍ଣ ଆମର ଶରୀରରେ କେଉଁଠି ବାସ କରିବେ? କାରଣ ମନ ଯେଉଁଟା ସେ ବୃନ୍ଦାବନ ସ୍ୱରୂପ ଯେତେବେଳେ ହେଇଥାଏ, ସେତେବେଳେ ହିଁ ଶ୍ରୀହରି ଆମ ହୃଦୟରେ ବାସ କରିଥାନ୍ତି। ଏକଥା ଆମେ ଭବିଷ୍ୟତରେ ଦଶମ ସ୍କନ୍ଧରେ ଏ ବିଷୟରେ ବିଶଦ ଭାବରେ ଚର୍ଚ୍ଚା କରିବା। ଆଜିର ଭାଗବତମ ହେଲା ଆମର ଚତୁର୍ଥ ସ୍କନ୍ଦ, 29 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 47ରୁ 48। ଲକ୍ଷ୍ମୀପ୍ରିୟା ମାତାଜୀ ତାର ଅନୁବାଦ ଦେଖନ୍ତୁ। ଜୟ ଜଗନ୍ନାଥ। ତସ୍ମାत् କର୍ମସୁ ବହିଷ୍ଣାନ୍ ଜ୍ଞାନାଦର୍ଥ କାଶିଷୁ ମର୍ଥା ଦୃଷ୍ଟିଂ ବୃଥା ସ୍ୱତ୍ର ସ୍ପର୍ଶିଷ୍ୱସ୍ପୃଷ୍ଟ ବସ୍ତୁଷୁ। ସ୍ୱଂ ଲୋକଂ ନ ବେଦୁସ୍ତେ वै यत्र देव जनार्दनः ଅହୋର୍ଧୃମ୍ରଧିयो ବେଦಂ ସ ସକର୍ମ କମତାଦ୍ୱିଦଃ। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ତେଣୁ ହେ ପ୍ରାଚୀନବର୍ହି, ତୁମେ ଏହି ବୈଦିକ କର୍ମମାନଙ୍କୁ ପରମାର୍ଥ ଲାଭର ମାର୍ଗ ବୋଲି ଭାବ ନାହିଁ। ଏସବୁ କର୍ମ କେବଳ ଶୁଣିବାକୁ ଅତି ପ୍ରିୟ, କିନ୍ତୁ ଏସବୁ ପରମାର୍ଥକୁ ସ୍ପର୍ଶ ମଧ୍ୟ କରନ୍ତି ନାହିଁ। ଅର୍ଥାତ୍ ପରମାର୍ଥ ଏହାଠାରୁ ବହୁ ଦୂରରେ। କେବଳ ଅଜ୍ଞାନ ହେତୁ ହିଁ ଏସବୁ ପରମାର୍ଥ ମାର୍ଗ ପରି ଦେଖାଯାଆନ୍ତି। ଯେଉଁ ମଳିନ ବୁଦ୍ଧି କର୍ମବାଦୀମାନେ ବେଦକୁ କର୍ମକାଣ୍ଡର ପ୍ରତିପାଳକ ବୋଲି କହନ୍ତି, ସେମାନେ ବାସ୍ତବରେ ବେଦର ମର୍ମ ଆଦୌ ଜାଣନ୍ତି ନାହିଁ। ନ ଜାଣିବାର କାରଣ ଏହି ଯେ ସେମାନେ ନିଜର ସ୍ୱରୂପଭୂତ ଲୋକଙ୍କୁ ଆତ୍ମତତ୍ତ୍ୱକୁ ଜାଣନ୍ତି ନାହିଁ, ଯେଉଁଠାରେ କି ସାକ୍ଷାତ ଶ୍ରୀ ଜନାର୍ଦ୍ଦନ ଭଗବାନ ବିରାଜମାନ ହୋଇଛନ୍ତି। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଦେଖ, ଆଜି ଭଗବତ ଗୀତାରେ ବି ଏଇଆ ଥିଲା, ବେଦର ଅର୍ଥକୁ ସେ ଜାଣିପାରନ୍ତି ନାହିଁ। ଆଉ ଶ୍ରୀ ନାରଦ ଆମର ରାଜା ପ୍ରାଚୀନବର୍ହିଷଦ, ଯେଉଁମାନଙ୍କର ପୁତ୍ରମାନେ ତପସ୍ୟା କରିବାକୁ ଯାଇଛନ୍ତି, ଆଉ ତାଙ୍କର ପିତା ଯିଏ ରାଜା ପ୍ରାଚୀନବର୍ହିଷଦ, ଯିଏକି ଆମର ପୃଥୁ ମହାରାଜଙ୍କର ବଂଶ ପରମ୍ପରାରେ ଆସନ୍ତି, ସିଏ ମାନେ କର୍ମକାଣ୍ଡରେ ବିଶେଷ ଆସକ୍ତ ଏବଂ ଶ୍ରୀ ନାରଦ ତାଙ୍କୁ ଭକ୍ତି ମାର୍ଗକୁ ଆଣିବା ପାଇଁ ତାଙ୍କୁ ଏଭଳି ଉପଦେଶ। ପୁରଞ୍ଜନ ଉପାଖ୍ୟାନ ଆମର ସମାପ୍ତି ହେଇଯାଇଛି ଏବଂ ତାପରେ ସିଏ ଉପଦେଶ ଦେଇ ତାକୁ ଉପସଂହାର କରୁଛନ୍ତି। ସେ ଯେଉଁ ବେଦ ଦ୍ୱାରା ହିଁ ଏସବୁ କର୍ମକାଣ୍ଡ କରନ୍ତି, ସେ ଯେଉଁ କଥା ଲେଖାଯାଇଛି ସେଟା ମିଥ୍ୟା ନୁହଁ, କିନ୍ତୁ ଏ ବୁଝିବାରେ ଆମେ ମାନେ ସେ ଜାଗାରେ ବା କ'ଣ କରନ୍ତି ନା ଭୁଲ କରି ବସନ୍ତି, ଯେଉଁଟାକି ଶ୍ରୀ ନାରଦ ଏ ଜାଗାରେ ଏ ଶ୍ଲୋକରେ ମନା କରିଛନ୍ତି। ଶ୍ରୀ ଜୀବ ଗୋସ୍ୱାମୀ ପାଦ ଆମର ପରମାତ୍ମା ସନ୍ଦର୍ଭରେ କହୁଛନ୍ତି କି ଋଗ୍ବେଦ ଅନୁସାରେ ଯେଉଁ ଅଷ୍ଟମ ଅଧ୍ୟାୟ 48 ଏବଂ 3 ଶ୍ଲୋକରେ କୁହାଯାଇଛି କି ଅପାମ ସୋମ ସମୃତଃ ଅଭୂତଃ ଅକ୍ଷଂ ହ ବୈ ଚତୁର୍ମାସ୍ୟ ୟାଜିତଃ ସୁକୃତଂ ଭବତି। ମାନେ ଏ ଜାଗାରେ ଯେଉଁ ଋଗ୍ବେଦର ଅନୁସାରେ କୁହାଯାଉଛି କି ଯେଉଁମାନେ ମାନେ ଯେଉଁଠି ଜଗତରେ ଯେଉଁମାନଙ୍କର ଏ ଜାଗାରେ ମାନେ ସୋମପାନ କରିଥାନ୍ତି, ଜଣେ ଅମୃତ ପାନ କରିଥାନ୍ତି, ଋଗ୍ବେଦ ଅନୁସାରେ ସେମାନେ ଅମରତ୍ୱକୁ ପ୍ରାପ୍ତ ହେଇଥାନ୍ତି। ଚତୁର୍ମାସ୍ୟ ଯେଉଁମାନେ ଯଜନ କରିଥାନ୍ତି, ସେମାନଙ୍କର ପୁଣ୍ୟ ଅକ୍ଷୟ ହେଇଥାଏ। ଏଭଳି ଭାବରେ ବେଦରେ ବର୍ଣ୍ଣନ କରାଯାଇଛି। ତେଣୁ ଲୋକମାନେ କାହିଁକି ନ ଭାବିବେ, କେବଳ ଚତୁର୍ମାସ୍ୟ ତ କରିବା କଥା, ଏଥିରେ ଏତେ ପୂଜା ପାଠ ମାଳା କରିବା ତ ଆବଶ୍ୟକତା ନାହିଁ। ଆମର ଏଠି ଆମର ଅମୃତକୁ ସେ ଜାଗାରେ ପାନ କଲେ ଆମେ ଅମରତା ହେଇଯିବା, ଅମର ହେଇଯିବା ଏବଂ ଚତୁର୍ମାସ୍ୟ ଆଦି ବ୍ରତ କଲେ ଆମର ପୁଣ୍ୟ ଅକ୍ଷୟ ହେଇଯିବ। ଏଇ କଥା ଯେତେବେଳେ ବେଦରେ ଅନେକ ବାକ୍ୟ ଅଛି ଏବଂ ଏଭଳି ଭାବରେ ଯେତେବେଳେ ଆମେ କର୍ମଫଳ ଏଇ ଜାଗାରେ ନିତ୍ୟ ବୋଲି ବର୍ଣ୍ଣନ କରାଯାଇଛି ବେଦରେ, ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଜାଗାରେ କୁହାଯାଇଛି କି ଆପଣ ମାନେ ଯଦି ଅମୃତ ପାନ କରିବେ ତାହେଲେ ଅମରତ୍ୱକୁ ପ୍ରାପ୍ତ ହେବେ। ଯଦି ଅମୃତ ପାନ କେଉଁଠି କରିବେ? ସ୍ୱର୍ଗକୁ ଗଲା ପରେ କରିବେ। ଏବଂ ସ୍ୱର୍ଗ ଯିବେ କେମିତି ନା ଚତୁର୍ମାସ୍ୟ ଆଦି ଯଜନ କରି ଆପଣଙ୍କର ପୁଣ୍ୟ ଅକ୍ଷୟ ହେବ ଏବଂ ସ୍ୱର୍ଗ ପ୍ରାପ୍ତି କରିବେ। ଇଏ ଯେଉଁ ମାନେ ବଚନ କୁହାଯାଇଛି, ଯେମିତି ଜଣାପଡ଼ୁଛି କି ସେମାନେ ସବୁଦିନ ପାଇଁ ଦେବତାମାନେ ରହିବେ ଏବଂ ସେମାନେ ଅମର ହେଇଯାଆନ୍ତି ଏବଂ ଆମ୍ଭେମାନେ ମୃତ୍ୟୁ ଲୋକରେ ଯେଉଁ ରହୁଛନ୍ତି ଆମେ ମରିଯିବା। ଇଏ ଯେଉଁ ଧାରଣା ବେଦ ପଢ଼ି ସାରିଲା ପରେ ଆମମାନଙ୍କ ପାଖକୁ ଆସେ, ଏଠାରେ ମାନେ ଏସବୁ ଧାରଣାକୁ ଏଠି କୁହାଯାଇଛି କି ଭ୍ରମୟନ୍ତୀ, ମାନେ ଏଠି ଶ୍ରୀ ନାରଦ କହୁଛନ୍ତି ଇଏ ତୁମକୁ ମାନେ ଇଏ ଭ୍ରମରେ ରଖିଥାଏ, ଭୁଲ ବୁଝାମଣାରେ ରଖିଥାଏ। କାରଣ କାହିଁକି ମାନେ ଏଥିରେ ଆମେ ଭ୍ରମିତ ହେଇଯାଆନ୍ତି। ଅଭିପ୍ରାୟ ଏଇଆ କି କର୍ମଫଳ କେବେ ହେଲେ ନିତ୍ୟ ଫଳ ଦିଅନ୍ତି ନାହିଁ, କିନ୍ତୁ ଏ ଜାଗାରେ କୁହାଯାଇଛି କି ସେ ତୁମକୁ ନିତ୍ୟ ଫଳ ପ୍ରଦାନ କରୁଛି। ତାହେଲେ ଏଠି ଭୁଲ କ'ଣ ରହିଲା? ଭୁଲ ବେଦ କହି ନାହିଁ, ଭୁଲ ବୁଝିବାରେ ହୁଏ। କେମିତି? ମାନେ ବେଦ ବୁଝିବା ପାଇଁ ଆମର ମୁଖ୍ୟ ଅର୍ଥ ଥାଏ, ଯେଉଁଟା ଲେଖା ହେଇଛି କେବଳ ସେଇଟା ତାର ଅର୍ଥ। ବେଳେବେଳେ ମାନେ ତାର ମୁଖ୍ୟ ଅର୍ଥ ଠାରୁ ଲକ୍ଷଣ ଅର୍ଥରେ ଯାଆନ୍ତି, ଯେଉଁଟାର ଲକ୍ଷଣ ତାର କ'ଣ। ଯେମିତି ଗୋଟେ ଗୋଟେ ବାକ୍ୟରେ କୁହାଯାଏ ଗଙ୍ଗାୟାଂ ବାସ, ଗଙ୍ଗାରେ ବାସ କରୁଛି ସେ। ଗଙ୍ଗାରେ ବାସ କରିବା ଅର୍ଥ ମାନେ ଗଙ୍ଗା ପାଣି ଭିତରେ ବସିକି ବାସ ନୁହଁ, ଗଙ୍ଗା କୂଳରେ ସେ ବାସ କରୁଛନ୍ତି। ଯେମିତି କୁହାଯାଏ ଦେବଦତ୍ତ ସିଂହ, ମାନେ ଦେବଦତ୍ତ ନାମକ ବ୍ୟକ୍ତି ସେ ସିଂହ ଅଟେ, ଅର୍ଥାତ୍ ସେ ସିଂହ ଭଳି ପରାକ୍ରମୀ ଅଟେ। ସେ ସିଂହ ମାନେ ତାର ଚାରିଟା ଗୋଡ଼, ଗୋଟେ ନାଙ୍ଗୁଡ଼ ନୁହେଁ। ମାନେ ଯେଉଁଟା ଲେଖାଯାଇଥାଏ ତାର ମୁଖ୍ୟ ଅର୍ଥଟାକୁ ବେଳେବେଳେ ବେଦ କ'ଣ କରେ, ଲୁଚାଇ ଦିଏ। ସେଟାକୁ ନ ବୁଝିପାରିକି ଆମେ ତାର ମୁଖ୍ୟ ଅର୍ଥରେ ନେଇକି ସେ ଆମେ ଭୁଲ କରି ବସନ୍ତି। ଏ କଥା ଶ୍ରୀ ନାରଦ କହୁଛନ୍ତି। ତାର କାରଣ କ'ଣ? ଆମେ ଯଦି ଦେଖିବା ଛାନ୍ଦୋଗ୍ୟ ଉପନିଷଦରେ ଶ୍ରୀପାଦ ଆମର ପରମ ଗୁରୁଦେବ କହୁଛନ୍ତି କି ଅପାମ ସୋମ ଅମୃତଃ ଅଭୂତଃ ଅକ୍ଷୟଂ ଅକ୍ଷୟଂ ବବୟ ଚତୁର୍ମାସ୍ୟ ଜନିତଃ ସୁକୃତଂ ଭବତି। ଏ କଥା ଆମର ଋଗ୍ବେଦରେ କୁହାଯାଇଛି। ହଁ, ଆମର ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି ତଦ୍ ଯଥା ଇହ କର୍ମଜିତ ଲୋକଃ କ୍ଷୀୟତେ ଏବମେବାମୂତ୍ରଃ ପୁଣ୍ୟଜିତଃ ଲୋକଃ କ୍ଷୀୟତେ। ୟାର ଅର୍ଥ ହେଲା କି ଯେଉଁମାନେ ସବୁ ଅଧିକାରୀ ବା ଯେଉଁମାନେ କ'ଣ କରନ୍ତି ନା ଏ ଜଗତରେ ଯେଉଁ ପ୍ରକାର ଅଧିକାର ପ୍ରାପ୍ତ ହେଇଛନ୍ତି, ଅଧିକାର ପ୍ରାପ୍ତ ଦେବତାମାନେ ହେଇଥାନ୍ତି, ମଣିଷମାନେ ହେଇଥାନ୍ତି, ପଶୁପକ୍ଷୀମାନେ ମଧ୍ୟ ହେଇଥାନ୍ତି। ଯେଉଁମାନେ ଜଗତରେ ସବୁ ଅଧିକାର ପ୍ରାପ୍ତ ହେଇଥାନ୍ତି, ଯେତେବେଳେ ତାଙ୍କର ପଦ ବିନିଷ୍ଟ ହେଇଯାଏ, ଅର୍ଥାତ୍ ଇନ୍ଦ୍ରପଦ ଏତେ ଦିନ ପାଇଁ ଲେଖାଯାଇଛି ଭାଗବତମରେ, ସେ 71 ଚତୁର୍ଯୁଗ ପର୍ଯ୍ୟନ୍ତରେ ଭିତରେ 14 ଜଣ ଇନ୍ଦ୍ର ଆସିଥାନ୍ତି। ବ୍ରହ୍ମାଙ୍କର ଗୋଟେ ଦିନରେ, ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ଇନ୍ଦ୍ର ଆସିଥାନ୍ତି ଏବଂ ଗୋଟିଏ ଇନ୍ଦ୍ର 71 ଚତୁର୍ଯୁଗ ପର୍ଯ୍ୟନ୍ତ ଶାସନ କରିଥାନ୍ତି। ଯେତେବେଳେ ତାଙ୍କର ପଦ ଚାଲିଯାଏ ତାପରେ କ'ଣ ହୁଏ? ଏଭଳି ଭାବରେ ଶ୍ରୀ ବ୍ରହ୍ମାଙ୍କର ମଧ୍ୟ ପଦ, ଆମେ ମୁଖ୍ୟ ମୁଖ୍ୟ ଦେବତାଙ୍କର ଏଇ ଜାଗାରେ ବିଚାର କରିବା। ଯେଉଁ ଶ୍ରୁତିରେ କୁହାଯାଇଛି କି ଯେତେବେଳେ ସେମାନଙ୍କର ଅଧିକାର ବିନିଷ୍ଟ ହୋଇଯାଏ, ସେମାନଙ୍କର ପୁଣ୍ୟକର୍ମ ସମାପ୍ତି ହୋଇଯାଏ, ସେମାନଙ୍କର ପରଲୋକ ମଧ୍ୟ ନାଶ ହୋଇଯାଏ। ଏଭଳି ଭାବରେ ଶ୍ରୁତିରେ ବର୍ଣ୍ଣନ କରାଯାଇଛି। ଦେଖ, ଗୋଟେ ଜାଗାରେ କୁହାଯାଇଛି ସେଇ ଦେବତାମାନେ ଅମୃତ ପିଇକି ଅମର ହେଉଛନ୍ତି। ଆଉ ଗୋଟେ ଜାଗାରେ କୁହାଯାଇଛି ତାଙ୍କର ଯେ ପର୍ଯ୍ୟନ୍ତ ସେମାନଙ୍କର ମାନେ ପଦ ଅଛି, ଯେତେବେଳେ ତାଙ୍କର ପଦ ଚାଲିଯାଏ ସେମାନଙ୍କର ପୁଣ୍ୟ ମଧ୍ୟ ଚାଲିଯାଏ ଏବଂ ସେମାନଙ୍କର ପରଲୋକ ମଧ୍ୟ ଚାଲିଯାଏ। ତାହେଲେ ଦେଖନ୍ତୁ, ଦୁଇଟି ବାକ୍ୟ ମିଳେଇକି ଦେଖନ୍ତୁ। ପ୍ରଥମେ ଯେତେବେଳେ କୁହାଯାଇଥିଲା କି ଇଏ ଯେଉଁ ସବୁବେଳେ ଏମାନେ ଅମର ହୁଅନ୍ତି, ମାତ୍ର କ'ଣ ପାଇଁ କୁହାଯାଇଥିଲା ନା, ଯେତେ ଦିନ ପର୍ଯ୍ୟନ୍ତ ସେ ପଦରେ ରହନ୍ତି ସେତେ ଦିନ ପର୍ଯ୍ୟନ୍ତ ସେ ଅମର ରହନ୍ତି। ଅର୍ଥାତ୍ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଆୟୁଷ ସମାପ୍ତି ହୁଏ ନାହିଁ ବା ତାଙ୍କୁ କୌଣସି ଯୁଦ୍ଧରେ କେହି ବଧ କରି ତାଙ୍କୁ ମାରିପାରନ୍ତି ନାହିଁ। ଇଏ ତାର ଅର୍ଥ। ତାର ଅର୍ଥ ଇଏ ନୁହେଁ କି ସବୁବେଳ ପାଇଁ ତୁମେ ଅମର ହେଇକି, ମାନେ ଯେମିତି ବୈକୁଣ୍ଠରେ ଶ୍ରୀ ନାରାୟଣ ଏବଂ ଶ୍ରୀ ଭକ୍ତମାନେ ବାସ କରିଥାନ୍ତି, ସେଇଭଳି ଭାବରେ ଦେବତାମାନେ ସ୍ୱର୍ଗରେ ବାସ କରନ୍ତି ନାହିଁ। ବେଦର ଅର୍ଥକୁ ନ ଜାଣିଲେ କ'ଣ ହୁଏ? ନ ଜାଣିଲେ ଏଭଳି ଭାବରେ କର୍ମ ପ୍ରତି ଆମର ଆସକ୍ତି ହେଇଯାଏ ଏବଂ ଆମେ ଆମର ନିଜର ଉନ୍ନତି ବା ମୋକ୍ଷ ପ୍ରାପ୍ତି ଇତ୍ୟାଦି ଭାବରେ ଆମ୍ଭେମାନେ କ'ଣ କରନ୍ତି ନା ସେଟାକୁ ମାନେ ଅବହେଳା କରିଥାନ୍ତି ଏବଂ ମଣିଷ ଜନ୍ମକୁ ବୃଥାରେ ଆମ୍ଭେମାନେ ନଷ୍ଟ କରିଦିଅନ୍ତି। ଏଠାରେ ସବୁ ପ୍ରକାର ଉପନିଷଦ, ସବୁ ପୁରାଣ ଏଟାକୁ ଏ ଭାବରେ ଶ୍ରୀ ହରିଙ୍କ ମାନେ ପାଖକୁ ଯିବା ପାଇଁ ରାସ୍ତା ଦେଇଥାଏ। ଯେମିତି ଆମର ଭଗବତ ଗୀତାରେ ଆମେ ଆଗକୁ ପଢ଼ିବା କି ବେଦୈଶ୍ଚ ସର୍ବୈ ଅହମେବ ବେଦ୍ୟ, ମାନେ ବେଦର ଅର୍ଥ ହେଲି ମୁଁ ନିଜେ। ତମେ ସେଟାକୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କର ବା ଜାଣିବା ପାଇଁ ଚେଷ୍ଟା କର। ଯେଉଁ ଅମୃତ ପ୍ରାପ୍ତ କରିବା ପାଇଁ ତୁମକୁ କୁହାଯାଇ ତୁମେ ପାନ କଲେ ଅମର ପ୍ରାପ୍ତ ହେବ, ବାସ୍ତବରେ ସେ ଅମରତା ସେ ଅବଧି ପର୍ଯ୍ୟନ୍ତ ପ୍ରାପ୍ତ ହେବ। ଯେତେ ଦିନ ପର୍ଯ୍ୟନ୍ତ ମାନେ ତୁମର ଇନ୍ଦ୍ରଦେବଙ୍କର ଆୟୁ ଅଛି ବା ଯେତେ ଦିନ ପର୍ଯ୍ୟନ୍ତ ବ୍ରହ୍ମାଦେବଙ୍କର ଆୟୁ ଅଛି, ସେ ପର୍ଯ୍ୟନ୍ତ ହିଁ ତୁମମାନଙ୍କୁ ଏ ପ୍ରକାର ସୁଖ ସୁବିଧା ବା ତୁମେ ମାନେ ଅମୃତ ପିଇକି ତୁମେ ଅମରତା ଲାଭ କରିବ ସେତିକି ଦିନ ପର୍ଯ୍ୟନ୍ତ। ତାପରେ ସେ ପଦ ଚାଲିଗଲା ଏବଂ ସେ କର୍ମ ମଧ୍ୟ ଚାଲିଗଲା, କିନ୍ତୁ ତୁମେ ରହିଗଲ। ତୁମେ ପୁଣି ତୁମେ ତାର ପାପ କାର୍ଯ୍ୟରେ ଆସି ମଣିଷ ଜନ୍ମରେ କୌଣସି ଜାଗାରେ ମାନେ ଗୋଟେ ଜାଗାରେ ଜନ୍ମ ହେଇଯିବ ଏବଂ ଯେଉଁ ଜାଗାରେ ତୁମେ ସଦ୍ଗୁରୁ ନ ମିଳେ ଅନଭିଜ୍ଞ ମଧ୍ୟ ରହିବ ଏବଂ ଏଭଳି ଭାବରେ ପୁଣି ତୁମେ ଜୀବନକୁ ଅତିବାହିତ କରି ପୁଣି ଅନ୍ୟାନ୍ୟ ପାପ କାର୍ଯ୍ୟ କରି ପୁଣି ତା ପର ଜନ୍ମରେ ତୁମେ ପଶୁ ପକ୍ଷୀ କୀଟ ପତଙ୍ଗ ଇଏ ଯୋନିରେ ମଧ୍ୟ ପ୍ରାପ୍ତ ହେବ। ତେଣୁ ଯେଉଁ କୁହାଯାଇଥିଲା କି ତୁମେ ଅମରତା ପ୍ରାପ୍ତ କରିବ, ସେ ସମୟରେ ସେ ଅମରତା କୁଆଡ଼େ ଗଲା? ତେଣୁ ଯଦି ବେଦକୁ ପ୍ରପର ଯଦି ସେ ଠିକ୍ ଭାବରେ ଆମେ ତାକୁ ନ ବୁଝିପାରିବା, ତାହେଲେ ଏଇଭଳି ଭାବରେ ଆମକୁ ଭୁଲର ଶିକାର ହେବାକୁ ପଡ଼ିଥାଏ। ଏ କଥା ଶ୍ରୀ ନାରାୟଣ ବା ଶ୍ରୀ ନାରଦ ମୁନି ଏ ଜାଗାରେ କହୁଛନ୍ତି କି ଶ୍ରୀ ଭଗବାନ ଶ୍ରୀ ଜନାର୍ଦ୍ଦନ ନ ବିଦୁଃ ୟତ୍ର ଦେବ ଜନାର୍ଦ୍ଦନ, ଯେଉଁ ଜାଗାରେ ସାକ୍ଷାତ ଶ୍ରୀ ହରି ବାସ କରୁଛନ୍ତି ସେ ଜିନିଷଟାକୁ ଆମେ ନ ବୁଝିକି ଆମେ ନିଜର ଇନ୍ଦ୍ରିୟ ତୃପ୍ତି, ଆମ ନିଜକୁ କେମିତି ଭଲ ଭାବରେ ଆମେ ଭୋଗ କରିପାରିବା ସେ ବିଷୟରେ କେବଳ ଆମେମାନେ ବେଦକୁ ସେ ବିଷୟରେ ଆମେ ଶୁଣିବା ପାଇଁ ଇଚ୍ଛା କରନ୍ତି ବା ଶୁଣନ୍ତି। ବେଦରେ ଯେଉଁ କର୍ମ ଆଦି ସ୍ୱର୍ଗ ଲୋକ ପ୍ରାପ୍ତି ଆଦି ବର୍ଣ୍ଣନ କରାଯାଇଥାଏ, ଏଭଳି ଭାବରେ ମାନେ ଆମ୍ଭେ ସେଟାକୁ ଅପରମାର୍ଥିକ କାହିଁକି କହିବା, ତାକୁ ପରମାର୍ଥିକ କାହିଁକି ନ କହିବା? ଏଠି ତେଣୁ ଶ୍ରୀ ନାରଦ ଏ ଜାଗାରେ କହୁଛନ୍ତି କି ସେମାନେ ବେଦର ମର୍ମକୁ ଜାଣନ୍ତି ନାହିଁ, ସେଇମାନେ ହିଁ କହନ୍ତି କି ସେଟା ପରମାର୍ଥ। କାରଣ ସ୍ୱରୂପଭୂତ ଆତ୍ମତତ୍ତ୍ୱ ସେମାନେ ନ ଜାଣିଥିବାରୁ ଯେଉଁ ବେଦରେ ସ୍ୱୟଂ ଜନାର୍ଦ୍ଦନ ବାସ କରନ୍ତି ସେ ଜାଗାରେ ସେମାନେ ତାଙ୍କୁ ଇନ୍ଦ୍ରିୟ ତୃପ୍ତି କେମିତି ଦେଖା ପଡ଼ୁଛି? ଏ କଥା ଶ୍ରୀ ନାରଦ କହୁଛନ୍ତି କି ସେମାନେ କ'ଣ କରନ୍ତି, ତେ ସ୍ୱଲୋକଂ ନ ବିଦୁହୁ, ସେମାନେ ଜାଣିପାରନ୍ତି ନାହିଁ। ଏଥିରେ ମାନେ ବେଦର ଦୋଷ ନାହିଁ, ଏଥିରେ ଲୋକର ଦୋଷ। ଯେଉଁମାନେ ତାକୁ ନ ଜାଣି ସେମାନେ ତାଙ୍କର ଇନ୍ଦ୍ରିୟ ତୃପ୍ତି ମାଧ୍ୟମକୁ ସେ ଜାଗାରେ ମଧ୍ୟ ଖୋଜନ୍ତି। ଆଚ୍ଛା, ଏବେ ଆମର ଶ୍ଲୋକ 49 ଏବଂ 51, 49 51, ଚନ୍ଦ୍ରପ୍ରଭା ମାତାଜୀ ଅନୁବାଦ ଦେଖନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଦି ଜଣ ଆମର, ହଁ, ଦି ଜଣ ଆମର ଅସୁବିଧା ତାଙ୍କର ଅଛି, ଜେନ୍ୟୁନ୍ ପ୍ରୋବ୍ଲେମ ଅଛି। ଆମର ଇଏ ଦେବଯାନୀ ମାତାଜୀ ଆଉ ଶୁଭଲକ୍ଷ୍ମୀ ମାତାଜୀ, ସେମାନେ ଟିକେ ପଢି ପାରିବେନି। ଶୁଭଲକ୍ଷ୍ମୀ ମାତାଜୀଙ୍କର ପଢିବେ ରମାସାହୁ ମାତାଜୀ ପଢିବେ, ଆଉ ଦେବଯାନୀ ମାତାଜୀଙ୍କର ତ୍ରିଲୋଚନ ପ୍ରଭୁଜୀ ପଢିବେ। ତେଣୁ ସେମାନେ ଟିକେ ରେଡି ରୁହନ୍ତୁ।
ଆମର ଚନ୍ଦ୍ରପ୍ରଭା ମାତାଜୀଙ୍କର ଏବେ ଅଛି।
ହଁ, ପ୍ରଣାମ, ହରେ କୃଷ୍ଣ। ହଁ, ସେ ପଢିବେ।
अस्त्रियदर्भैर्प्रागग्रै କାତ୍ସରି न क्षितिमण्डलं स्तब्ध बृहद्वधाम्नाम्नि कर्म नैवासीत् यत् परम् तत्कर्म हरितोषं यत्सा विद्या तन्मतिर्यया। हरिदेहभृतात्मा स्वयं प्रकृतिरीश्वरः ତତ୍ପାଦମୂଲଂ ଶରଣಂ ୟତଃ କ୍ଷୋମ ନୃଣାମିହ ସ ବୈ ପ୍ରିୟତମଶ୍ଚାତ୍ମା ୟତୋ ନୋ ଭୟମଣ୍ୱପି ଇତି ବେଦ ସ ବୈ ବିଦ୍ୱାନ୍तो ବିଦ୍ୱାଂସ ଗୁରୁର୍ହରିଃ। ଅନୁବାଦ।
ପୂର୍ବ ଦିଗକୁ ଅଗ୍ରଭାଗ କରି ବିଛାଯାଇଥିବା କୁଶରେ ତୁମେ ସମସ୍ତ ପୃଥିବୀଟାକୁ ଆଚ୍ଛାଦିତ କରିଦେଇ କର୍ମକାଣ୍ଡ ରୀତିରେ ବହୁତ କୁଶ ବିଛାଇ ଓ ବହୁ ପଶୁ ବଧ କରି ତୁମେ ବଡ଼ କର୍ମାଭିମାନୀ ଓ ଉଦ୍ଧତ ହୋଇଯାଇଛ। କିନ୍ତୁ ବାସ୍ତବରେ ତୁମେ କର୍ମର କି ଉପାସନାର କାହାର ବି ରହସ୍ୟ ଜାଣିନାହଁ। ବାସ୍ତବରେ ଯାହାଦ୍ୱାରା ଶ୍ରୀହରିଙ୍କୁ ପ୍ରସନ୍ନ କରାଯାଇପାରେ, ତାହା ହିଁ ହେଉଛି ଯଥାର୍ଥରେ କର୍ମ ଏବଂ ଯାହା ବଳରେ ଭଗବାନଙ୍କଠାରେ ଚିତ୍ତ ନିବିଷ୍ଟ ହୁଏ, ତାହା ହିଁ ହେଉଛି ଯଥାର୍ଥରେ ବିଦ୍ୟା। ଶ୍ରୀହରି ହେଉଛନ୍ତି ସମସ୍ତ ଦେହଧାରୀମାନଙ୍କର ଆତ୍ମା, ନିୟାମକ ଏବଂ ସ୍ୱତନ୍ତ୍ର କାରଣ। ତେଣୁ ତାହାଙ୍କ ଚରଣ ତଳ ହିଁ ହେଉଛି ମନୁଷ୍ୟମାନଙ୍କର ଏକମାତ୍ର ଆଶ୍ରୟ ଏବଂ ତାଙ୍କରି ଦ୍ୱାରା ହିଁ ସଂସାରରେ ସମସ୍ତଙ୍କର କଲ୍ୟାଣ ହୋଇପାରେ। ଯାହା ପ୍ରତି ଜୀବର କୌଣସି ପ୍ରକାର ଭୟର ତିଳେମାତ୍ର ସମ୍ଭାବନା ନଥାଏ, ତାହା ହିଁ ସେହି ଜୀବର ପ୍ରିୟତମ ଆତ୍ମା। ଯେଉଁ ପୁରୁଷ ଏହା ଜାଣନ୍ତି, ସେ ହିଁ ଜ୍ଞାନୀ ଏବଂ ଯେ ଜ୍ଞାନୀ ସେ ହିଁ ଗୁରୁ ଏବଂ ସାକ୍ଷାତ ଶ୍ରୀହରି।
ଏ ଜାଗାରେ ଜୟ ଜଗନ୍ନାଥ ମାତା।
ଦଣ୍ଡବତ ପ୍ରଣାମ ମହାରାଜ।
ମାନେ ଏଠି ଶ୍ରୀ ନାରଦ କେ ସୁନ୍ଦର ଭାବରେ ବୁଝାଉଛନ୍ତି କି ପ୍ରାଗଗ୍ରୈ ଦର୍ଭୈ କ୍ରାତ୍ସ୍ନେହ କ୍ଷିତିମଣ୍ଡଳମ। କ୍ଷିତିମଣ୍ଡଳ ହେଲା ପୃଥିବୀ। ସେତେବେଳେ ଲୋକ ବାକ ତ କମ୍ ରହୁଥିଲେ ଏବଂ ଇଏ ପ୍ରତ୍ୟେକ ଜାଗାରେ, ଏକ ଜାଗାରେ ଯଜ୍ଞ ସମାପ୍ତି ହେଲା, ଆଉ ଗୋଟେ ଜାଗାରେ ଯଜ୍ଞ ଆରମ୍ଭ କରିଦେଉଥିଲେ। ରାଜା ପ୍ରାଚୀନବର୍ହିଷତ ଏତେ ଯଜ୍ଞ କରୁଥିଲେ। କିନ୍ତୁ ସେ ଜାଗାରେ ସେ କହୁଛନ୍ତି କି ବାସ୍ତବରେ ତମେ ଯେଉଁ କର୍ମ କରୁଛ, ସେ କର୍ମର ତତକର୍ମ ହରିତୋଷଂ ୟତସା ବିଦ୍ୟା ୟା ବିମୁକ୍ତ୍ୟସେ। ଇଏ ଯେଉଁ ହରି, ଶ୍ରୀ ହରିଙ୍କୁ ମାନେ ତୋଷଣ କରିବା ହିଁ କର୍ମ ଅଟେ, ଆଉ କୌଣସି କର୍ମ ଦୁନିଆରେ ନାହିଁ। କର୍ମ ହେଲା ସେଇଟା ଯାହାଦ୍ୱାରା ଶ୍ରୀ ହରିଙ୍କୁ ପ୍ରସନ୍ନ କରାଯାଏ। ବିଦ୍ୟା ହେଲା ସେଇଟା ଯାହାଦ୍ୱାରା ମୁକ୍ତି ପ୍ରାପ୍ତ ହେଇପାରେ। ତମେ ଯଦି ବିଦ୍ୟାବାନ ବା ତମେ ଯଦି ମାନେ ବାସ୍ତବରେ ବିଦ୍ୟାକୁ ଜାଣିଛ, ତାହେଲେ ତମେ ନିଜେ ଯଦି ଆଉ ନିଜର ଜନ୍ମରେ ମୁକ୍ତ ହେଇପାରିଲ ନାହିଁ, ପୁଣି ଯମଯନ୍ତ୍ରଣା ଆଦି ଭୋଗ କରି ଦ୍ୱିତୀୟ ପୁନର୍ବାର ଇତର ଯୋନିରେ ଜନ୍ମ ହେବାକୁ ଯାଉଛ, ସେ ବିଦ୍ୟାର କ'ଣ ଲାଭ? ତୁମେ ଏତେ ପଢ଼ି, ଏତେ କଥା ଜାଣି କ'ଣ କଲ? ତମେ କିଛି କରିପାରିଲ ନାହିଁ, ନିଜର ମଧ୍ୟ ଉନ୍ନତି କରିପାରିଲ ନାହିଁ। ତାର କାରଣ ହେଲା, ଯେଉଁ ବୋଧ ଏ ଶରୀରରେ ତୁମକୁ ପ୍ରାପ୍ତ ହେଇଛି, ଯେଉଁ ଜ୍ଞାନ ତୁମକୁ ଏ ଶରୀରରେ ପ୍ରାପ୍ତ ହେଇଛି ବା ଯେଉଁ ଏ ଶରୀରରେ ତୁମେ ଯେମିତି ବୁଝିପାରୁଛ, ଯେତେବେଳେ ଶରୀର ତୁମର ଚାଲିଯିବ, ଯେତେବେଳେ ତୁମେ ପଶୁ ପକ୍ଷୀ ଆଦି ଜନ୍ମରେ ଆଦିରେ ଜନ୍ମ ନେବ, ସେତେବେଳେ ତୁମେ ଇଏ ମଧ୍ୟ ଜାଣିପାରିବ ନାହିଁ କି ମୁଁ କିଏ, ମୁଁ କ'ଣ କରିବା ଉଚିତ। ଏ ମଣିଷ ଜନ୍ମରେ ହିଁ ଏସବୁ ପ୍ରଶ୍ନର ଉତ୍ତର ମଣିଷକୁ ମିଳିଯାଇଥାଏ। ସେଥିପାଇଁ ଶାସ୍ତ୍ରରେ ସବୁବେଳେ ଦୁର୍ଲଭ ମନୁଷ୍ୟ ଜନ୍ମ, ମନୁଷ୍ୟ ଜନ୍ମକୁ ଦୁର୍ଲଭ କୁହାଯାଇଛି। ଆଉ ଶ୍ରୀଧର ସ୍ୱାମୀପାଦ ଏ ଜାଗାରେ କହୁଛନ୍ତି କି ହରିଂ ତୋଷୟତି ହରିତେଷାଂ ୟତଦେବ କର୍ମ। ଯେଉଁଥିରେ ମାନେ ଶ୍ରୀ ହରିଙ୍କୁ ମାନେ ପ୍ରସନ୍ନତା କରାଯାଏ, ସେଇଟା ହେଲା କର୍ମ। ଯଥା ତସ୍ମିନ୍ ହରୌ ମତିର୍ଭବତି ସେବ୍ୟ ବିଦ୍ୟା। ଯେଉଁ ଜାଗାରେ ଯାହାଦ୍ୱାରା ଶ୍ରୀ ହରି ହିଁ ଆମର ମତିରେ ଆସି ବିରାଜମାନ କରିଥାନ୍ତି, ତାକୁ କୁହାଯାଏ ବିଦ୍ୟା। ଅର୍ଥାତ୍ ସେ ବ୍ୟକ୍ତି ହିଁ ମୁକ୍ତ ହେଇଯାଇଥାଏ। ହରି ଦେହାମୃତାମ ଆତ୍ମା, ଶ୍ରୀ ଭଗବାନ ହେଲେ ଆମର ଦେହଧାରୀଙ୍କର ଆତ୍ମା ଅଟନ୍ତି। ନିୟାମକ ଏବଂ ସ୍ୱତନ୍ତ୍ର କାରଣ ହେଲେ ଶ୍ରୀ ଭଗବାନ। ଶ୍ରୀ ଭଗବାନ ହେଲେ ୟତପାଦ ମୂଲମ ଶରଣମ ୟତଃ ଇହ ନୃଣାମ କ୍ଷମ। ଏ ମନୁଷ୍ୟ ସେତେବେଳେ ତାର କଲ୍ୟାଣ ହେଇଥାଏ, ଯେତେବେଳେ ସେ ତାଙ୍କର ଶ୍ରୀ ଚରଣରେ ଶରଣ ଗ୍ରହଣ କରିଥାନ୍ତି। ଦେଖନ୍ତୁ, ମାନେ ଶ୍ରୀଚରଣ ଯେତେବେଳେ ବି ଭାଗବତମରେ ଆସିଥାଏ ବା ଯେକୌଣସି ଶାସ୍ତ୍ରରେ ଆସିଥାଏ, ଶ୍ରୀଚରଣ କେବଳ ଭକ୍ତ ହିଁ ତାଙ୍କର ଚରଣକୁ ଦର୍ଶନ କରିପାରେ ଏବଂ ଆଶ୍ରୟ ନେଇଥାଏ। ଆମେମାନେ ଯେତେବେଳେ ଶ୍ରୀ ଭଗବାନଙ୍କୁ ଧ୍ୟାନ କରନ୍ତି ବା ମନ୍ଦିରକୁ ଯାଆନ୍ତି, ଆମେମାନେ ଭଗବାନଙ୍କର ଚେହେରାକୁ ଦେଖନ୍ତି, ତାଙ୍କର ମୁହଁକୁ ଦେଖନ୍ତି। ଆମେ ତାଙ୍କର ଚରଣକୁ ଧ୍ୟାନ କରିପାରନ୍ତି ନାହିଁ।
କିନ୍ତୁ ଯେତେବେଳେ ଆମମାନଙ୍କୁ ଗୁରୁଦେବଙ୍କର ମନ୍ତ୍ର ପ୍ରାପ୍ତି ହେଇଥାଏ, ତାପରେ ହିଁ ଶ୍ରୀ ଭଗବାନଙ୍କର ଚରଣ ଦର୍ଶନ ଆମକୁ ପ୍ରପର ହେଇଥାଏ, ଯେଉଁ ଜାଗାରେ ଆମେ କେବଳ ତାଙ୍କର ଚରଣକୁ ଧ୍ୟାନରେ ମଧ୍ୟ ସେହି ହିଁ ଆମକୁ ବିଦ୍ୟମାନ ହେଇଯାଆନ୍ତି। ତେବେ ଯାଇକି ଭକ୍ତମାନେ ଶ୍ରୀ ଭଗବାନଙ୍କର ଚରଣକୁ ଶରଣରେ ଯାଇପାରନ୍ତି। ଏ ଜାଗାରେ ଶ୍ରୀ ନାରଦ ମାନେ ଶ୍ରୀ ପ୍ରାଚୀନ ବହିର୍ଷଦଙ୍କୁ କହିଛନ୍ତି, ସେତେବେଳେ ଯାଇ ମାନେ ଶ୍ରୀ ଭଗବାନଙ୍କର ଚରଣ ଏକମାତ୍ର ଶରଣ ରକ୍ଷକ। ଏ କଥା ସେ ତା ପର ଶ୍ଲୋକରେ ସେ ବୁଝାଇକି କହୁଛନ୍ତି କି 51ରେ, ମାନେ ଯିଏ ଏସବୁ ଜାଣିଥାଏ, ଆତ୍ମା ଇତି ୟ ବେଦ ସବୈ ବିଦ୍ୱାନ, ଯିଏ ଜାଣିଥାଏ ସିଏ ହେଲା ବିଦ୍ୱାନ, ଏବଂ ବିଦ୍ୱାନ ସ ଗୁରୁ ସ ହରି, ଏବଂ ସେ ବିଦ୍ୱାନ ହେଲେ ଶ୍ରୀ ଗୁରୁ ଏବଂ ସେହି ହିଁ ସାକ୍ଷାତ ଭଗବାନ। ମାନେ ଏ ଜାଗାରେ ମାନେ କିଭଳି ଭାବରେ ଆମେ ଦୁଃଖରୁ ଦୂର ହୋଇପାରିବା? କାରଣ ପ୍ରଥମେ କହୁଛନ୍ତି ମାନେ ଯାହାଦ୍ୱାରା ବିଲକୁଲ ଭୟ ଲାଗେ ନାହିଁ, ସିଏ ହେଲେ ଆତ୍ମା ବା ସିଏ ହେଲେ ଭଗବାନ, ସିଏ ହେଲେ ପରମାତ୍ମା। ଯଦି ଆପଣ ଭୟଭୀତ ହେଇଯାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖରେ, ଶ୍ରୀକୃଷ୍ଣ ଶ୍ରୀରାମଙ୍କ ପାଖରେ, ଶ୍ରୀହରିଙ୍କ ପାଖରେ, ତା ମାନେ ଆପଣ ଭଗବାନଙ୍କର ନିକଟତମ ହେଇନାହାନ୍ତି। ଯେତେବେଳେ ଆପଣ ଜାଣିବେ ଏହି ଏକମାତ୍ର ମାନେ ମୋର ଏତେ ପ୍ରିୟ, ଯାହାଙ୍କ ନାମ ସ୍ମରଣ କଲେ ବା ଯାହା ବିଷୟରେ ମୁଁ ଭାବିଲେ ମୁଁ ନିର୍ଭୟ ହେଇଯାଏ, ଯେତେବେଳେ ଭାବ ଆମମାନଙ୍କ ପାଖକୁ ଆସିଥାଏ, ସେତେବେଳେ ହିଁ ଆମେ ମାନେ ଜାଣିବା ଉଚିତ ଆମମାନଙ୍କୁ ବିଦ୍ୟା ପ୍ରାପ୍ତ ହେଇଛି। ମାନେ ଶ୍ରୀ ନାରଦ ଏ ଜାଗାରେ ଏ କଥାକୁ ବର୍ଣ୍ଣନ କରୁଛନ୍ତି ଏବଂ ଆଗେ ସେ ତାଙ୍କୁ ଉତ୍ତର ଦେବେ। ଆମର 52 ଏବଂ 53 ଆମ ରମା ମିଶ୍ର ମାତାଜୀ ତା ଅନୁବାଦ ଦେଖନ୍ତୁ। ନାରଦ ଉବାଚ।
ରମା ସାହୁ ମାତାଜୀ।
ରମା ସାହୁ ମାତାଜୀ ଦେଖନ୍ତୁ। ନାରଦ ଉବାଚ, ପ୍ରଶ୍ନ ଏବଂ ହି ସଚ୍ଛିନ୍ନୋ ଭବତଃ ପୁରୁଷର୍ଷଭ ଅତ୍ର ତେ ବଦତ ଗୁହ୍ୟଂ ନିଶାମୟ୍ୟଂ ସୁନିଶ୍ଚିତମ୍। କ୍ଷୁଦ୍ରାଚାରଂ ସୁମନସାଂ ଶରଣେ ମିଥିତ୍वा ରକ୍तं ଷଡ଼ଘ୍ରୀଗଣସାମସୋଲୁବ୍ଧକର୍ଣम् ଅଗ୍ରେ ବୃକାନଶୁଶ୍ରୁତୋପ ଅବିଗଣସ୍ୟ ୟାନ୍ତଂ ପୃଷ୍ଠେ ମୃଗଂ ମୃଗୟା ଲୁବ୍ଧ କବାଣଭୀର୍ଣ୍ଣମ୍। ଅନୁବାଦ।
ହରେ କୃଷ୍ଣ।
ଆଚ୍ଛା, ଅଧିକ ହେଇଗଲା।
ପ୍ରଭୁ ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ରାଧେ ରାଧେ।
ରାଧେ ରାଧେ।
ଶ୍ରୀ ନାରଦ ପଚାରିଲେ, ହେ ପୁରୁଷ ଶ୍ରେଷ୍ଠ, ଏ ପର୍ଯ୍ୟନ୍ତ ଯାହା କୁହାଗଲା ତାହା ହେଉଛି ତୁମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ମୁଁ ତୁମକୁ ଗୋଟିଏ ସୁନିର୍ଦ୍ଦିଷ୍ଟ ଗୁପ୍ତ ସାଧନ କହୁଛି, ମନ ଦେଇ ଶୁଣ। ଧରାଯାଉ ଫୁଲ ବନରେ ହରିଣୀ ସହିତ ବିବାହ କରୁ କରୁ ଗୋଟିଏ ହରିଣୀ ଖୁସିରେ ବୁଲୁଛି। ସେ ଦୁବ ଆଦି ଛୋଟ ଛୋଟ ଘାସରେ ଚରୁଛି। ତାହାର କାନ ଭ୍ରମରମାନଙ୍କର ମଧୁର ଗୁଞ୍ଜନ ଶୁଣିବାରେ ମଜ୍ଜି ଯାଇଛି। ତା ଆଗରେ ଅନ୍ୟ ଜୀବମାନଙ୍କୁ ମାରି ବହୁଥିବା ଗଧିଆମାନେ ତାକୁ ମାରିବା ପାଇଁ ଥକି ଠିଆ ହୋଇଛନ୍ତି ଏବଂ ପଛପଟୁ ଜଣେ ଶିକାରୀ ଧନୁ ଟେକି ତା ଉପରକୁ ଏକ ଶର ମାରିଦେଲା। କିନ୍ତୁ ହରିଣୀଟି ଏତେ ଜ୍ଞାନହୀନ ହୋଇଯାଇଥିଲା ଯେ ତାର ଏସବୁ ବିଷୟ ପ୍ରତି ଆଦୌ ଦୃଷ୍ଟି ନଥିଲା।
ଜୟ ଜଗନ୍ନାଥ।
ଯେଉଁ ହରିଣୀ, ତା ଦଶା ଉପରେ ତୁମେ ଟିକିଏ ବିଚାର କର। ଏହି ରୂପରେ ଉଦାହରଣ ଅଭିପ୍ରାୟ ଶୁଣି ତୁମେ ହେଉଛ ସେହି ମୃତପ୍ରାୟ ହରିଣ। ତୁମେ ନିଜର ଦୟନୀୟ ସ୍ଥିତି ଉପରେ ବିଚାର କର। ଫୁଲ ସଙ୍ଗେ ତୁଳନୀୟ ସ୍ତ୍ରୀମାନେ କେବଳ ଦେଖିବାକୁ ସୁନ୍ଦର। ଫୁଲର ବଗିଚା ହିଁ ସେମାନଙ୍କର ଘର। ଏଠାରେ ରହି ତୁମେ କ୍ଷୁଦ୍ର ଜିହ୍ୱା ଓ ଜନ
ଆପଣ 54ଟା ପଢୁଛନ୍ତି, ପଢନ୍ତୁ।
ହରେ କୃଷ୍ଣ ମାତାଜୀ, ଆପଣଙ୍କର ସିଡ୍ୟୁଲଟା ଯାହା ଥିଲା ସରିଗଲାଣି।
ହରେ କୃଷ୍ଣ। 53 କହିଥିଲେ ନା ଆଜ୍ଞା?
ହଁ।
ନାଇଁ, ଆପଣ 52 53।
ହୁଁ ହୁଁ ହୁଁ
51।
କହୁଛନ୍ତି।
ରାଧେ ରାଧେ।
ବନ୍ଦ କରିଦିଅ।
ରାଧେ ରାଧେ।
53। ରାଧେ ରାଧେ, ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, 52 53 ଥିଲା ମାତାଜୀ, 52 53 ଥିଲା।
ଆପଣଙ୍କୁ ପଢିଦେଇଛି ଆଉ। ହରେ ହରେ, ହରେ କୃଷ୍ଣ।
ଠିକ ଅଛି, ଠିକ ଅଛି।
ହରେ କୃଷ୍ଣ। ମାନେ ଏଠି ପ୍ରଣାମ, ରାଧେ ରାଧେ।
ହରେ କୃଷ୍ଣ, ପ୍ରଣାମ, ରାଧେ ରାଧେ।
ଏ ଜାଗାରେ ଯେତେବେଳେ ଶ୍ରୀ ନାରଦ ତାଙ୍କୁ ବାସ୍ତବରେ ବୈରାଗ୍ୟକୁ ଆହୁରି ପରିପକ୍ୱ କରିବା ପାଇଁ ଏ କଥା ଶୁଣାଉଛନ୍ତି, ହରିଣୀର କଥା ଶୁଣାଉଛନ୍ତି। ବୈରାଗ୍ୟ କରିବା ପାଇଁ ମାନେ ସେ ଚାହୁଁଛନ୍ତି କି ଇଏ ଘରୁ ଛାଡ଼ିକି ବାବାଜୀ ହେଇଯାଉ ବା ସନ୍ନ୍ୟାସୀ ହେଇଯାଆନ୍ତୁ। ଏ କଥା ଶ୍ରୀଧର ସ୍ୱାମୀପାଦ ଏ ଜାଗାରେ କହୁଛନ୍ତି କି ମାନେ ଶ୍ରୀ ନାରଦ କ'ଣ କରୁଛନ୍ତି ଏ ଜାଗାରେ ଯେଉଁ ହରିଣୀ ରୂପକ ଯଦି ମାନେ ହରିଣୀ ରୂପକ ଯେଉଁ କଥା ଏ ଜାଗାରେ ଶୁଣାଉଛନ୍ତି, ସିଏ ଚାହୁଁଛନ୍ତି କି ଇଏ ଯେଉଁ ମହାରାଜ କ'ଣ କରନ୍ତୁ ନା ମାନେ ଘରକୁ ଛାଡ଼ି ସେ ବଣକୁ ଯାଇ ଭଗବାନଙ୍କୁ ତପସ୍ୟା କରନ୍ତୁ, ଏ କର୍ମକାଣ୍ଡକୁ ଛାଡ଼ି ଦିଅନ୍ତୁ। ଏଇଥିପାଇଁ ସେ କହୁଛନ୍ତି କି ଯାହା କିଛି ମୁଁ କହୁଛି ସେଟା ତୁମେ ଶୁଣ, ଶ୍ରବଣ କର। ମାନେ ଏ ଜାଗାରେ ଶ୍ରୀ ନାରଦଙ୍କର ଏ ପ୍ରକାର ଉକ୍ତିରୁ ଇଏ ଅର୍ଥ ଆସୁଛି। ଏବଂ ଏଠି ସେ କହୁଛନ୍ତି ଗୋଟେ ପୁଷ୍ପ ବାଟିକା ଭିତରେ ଜଣେ ହରିଣୀ କ'ଣ କରୁଛି, ତା ସାଥୀଙ୍କ ସହିତ ବିହାର କରୁଛି ଏବଂ ସେ ଜାଗାରେ ଯେଉଁ ଭ୍ରମରମାନେ ଯେଉଁ ଗାନ କରୁଛନ୍ତି ସେଟାକୁ ସେ ଶୁଣୁଛି ଏବଂ ତାକୁ ପୁଷ୍ପ ଦେଖିବାକୁ ଭଲ ଲାଗୁଛି ଏବଂ ସେଥିରେ ସେ ଜାଣିପାରୁନାହିଁ କି ତାକୁ ଛକିକି ଜଣେ ବ୍ୟାଧ ଯିଏ ଶିକାର କରିବା ପାଇଁ ଆସି ସିଏ ମଧ୍ୟ ତା ପଛପଟେ ଠିଆ ହେଇଛି। ସାମ୍ନାରେ ମଧ୍ୟ ଯେଉଁମାନେ ମାନେ ଅନ୍ୟ ପଶୁମାନଙ୍କୁ ଖାଆନ୍ତି ସେଭଳି ମାନେ ଯେଉଁ ମାନେ ଭେଡ଼ିଆ ବା ବାଘ ଆଦି ସେମାନେ ମଧ୍ୟ ସେ ଜାଗାରେ ମାନେ ତା ସମ୍ମୁଖରେ ମଧ୍ୟ ରହିଛନ୍ତି। ଏ କଥା ହରିଣୀ ବିଚାର ନ କରି ସେ କେବଳ ଆଖି ବନ୍ଦ କରିକି ସେ ମାନେ ସେ ପ୍ରକାର ପୁଷ୍ପ ଏବଂ ସେ ପ୍ରକାରର ମାନେ ଧ୍ୱନିକୁ ବା ଭ୍ରମରମାନଙ୍କର ଧ୍ୱନିକୁ ଶୁଣିବାରେ ମଗ୍ନ ରହିଛି। ସେଇଭଳି ଭାବରେ ଆମ୍ଭ ମଣିଷର ଜୀବନ, ଆମ୍ଭେମାନେ ଆଗକୁ ମୃତ୍ୟୁ ଆସୁଛି ସେ ବିଷୟରେ ଆମର ବିଚାର ନାହିଁ ଏବଂ ଆମେ ଏତେ ଦିନ ଆମର ଏ ଜାଗାରେ ବ୍ୟୟ କରିଦେଲେ, ତା ସହିତ ଆମକୁ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଦୁଃଖ ଆମକୁ ସବୁବେଳେ ଗ୍ରାସ କରୁଛି। ଯଦି ଆପଣ ଏ ଭାଗବତ କ୍ଲାସ୍ ସରିବ, ଆପଣ ମଧ୍ୟ ଆପଣ ଦୁଃଖ ବିଷୟରେ ପ୍ରଥମେ ଚିନ୍ତା କରିବେ। ଆଜି ମୋତେ ଇଆଡ଼େ ଯିବାକୁ ଥିଲା, ଆଜି ମୋର ଏ କାମଟା ମାନେ ବଳିଥିଲା, ସେ ଲୋକ ମୋତେ ଇୟା କହିଥିଲା। ଏସବୁ ପ୍ରକାର ବିଚାର ତିନି ପ୍ରକାର ତାପ ମଧ୍ୟରେ ଆସିଥାଏ। କିନ୍ତୁ ଏ ଜାଗାରେ ଶ୍ରୀ ନାରଦ ତାଙ୍କୁ କହୁଛନ୍ତି କି ଏ କଥା ଟିକେ ବିଚାର କରିକି ଦେଖ, ସେ ହରିଣୀ ଯେଉଁ ଜାଗାରେ ସେ ଆନନ୍ଦ ଉପଭୋଗ କରୁଛି ସେ କେତେ ସମୟ ତା ପାଖରେ ରହିବ ବା ତାପରେ ତାର ଦଶା କ'ଣ ହେବ, ସେ କୁଆଡ଼େ ଯିବ, ଚାରିପଟେ ତାକୁ ଘେରିକି ଅଛନ୍ତି। ଏଇ ଦଶାକୁ ବିଚାର କରିବା ଉଚିତ। ଏବେ ଆମର ତ୍ରିଲୋଚନ ପ୍ରଭୁ ଶ୍ଲୋକ 54 ଏବଂ 55 ଦେଖନ୍ତୁ। ସୁମନଃ ଶର୍ମ ସମଧର୍ମାଣଂ ସ୍ତ୍ରୀଣାଂ ଶରଣଂ ଆଶ୍ରମେ ପୁଷ୍ପମଧୁଗନ୍ଧବତ୍ସ୍ୟୁଦବ୍ରତಂ କାମ୍ୟକର୍ମ ବିପାଜକଞ୍ଜಂ କାମସୁଖଲଭಂ ଜିହୌ ପଥ୍ୟାଦିବିଚିନ୍ୱନ୍तं ମିଥୁନୀଭୂୟ ତଦଭିନି ବେଶିତମାନସं ଷଡ଼ଙ୍ଘ୍ରି ଗଣସାମଗି ବତଦିତ ମନୋହର ବାଣୀ ବାବାନୀ ତାଦି ଜନଲୋପେ ସ୍ୱତୀତରାମତିର୍ଲୋଭିତକର୍ଣମଗ୍ରେ ବୃକୟୁଥ ବରଦାତ୍ମନम् ଆର୍ୟୁହରतो ଅହୋରାତ୍ର କାଳକ୍ଲବଜିଶିଷୋ ନ ବିନଗଣ୍ୟ ଗୃହେଷୁ ବିହରନ୍ତम् ପୃଷ୍ଠତ ଏବ ପରୋକ୍ଷ ମନୁପ୍ରବୃତ୍ତଲୁବ୍ଧକଃ କୃତାନ୍तो ଅନ୍ତଃ ଶରଣେ ୟାମିହ ପରାବିଧ୍ୟତି ତମିମମାତ୍ମାନମୋହରାଜନ୍ଭି ନ ହୃଦୟଂ ଦ୍ରଷ୍ଟୁମ୍ ଅର୍ହସିତି। स त्वं विचक्ष ମୃଗଚେଷ୍ଟିତତମାତ୍ମନୋ ଅନ୍ତ୍ୟଚେଷ୍ଟଂ ନିୟଚ୍ଛ ହୃଦି କର୍ଣଧୁନି ଚ ଚିତେ ଜଙ୍ଗଜଘ୍ୟ ଜହ୍ୟଜ୍ଞନାଶ୍ରମ ସତପାୟୁଥ ଗାଥଂ ପ୍ରଣିହି ହଂସ ଶରଣଂ ବିରାମ କ୍ରମେଣ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ରୂପକ ଉଦାହରଣ ଅଭିପ୍ରାୟ ଶୁଣ। ତୁମେ ହେଉଛ ସେଇ ମୃତପ୍ରାୟ ହରିଣ। ତୁମେ ନିଜର ଦୟନୀୟ ସ୍ଥିତି ଉପରେ ବିଚାର କର। ଫୁଲ ସଙ୍ଗେ ସଙ୍ଗେ ତୁଳନୀୟ। ସ୍ତ୍ରୀମାନେ କେବଳ ଦେଖିବାକୁ ସୁନ୍ଦର, ଫୁଲ ବଗିଚା ହିଁ ସେମାନଙ୍କର ଘର। ଏଠାରେ ରହି ତୁମେ କ୍ଷୁଦ୍ର ସକାମ କର୍ମର ଫଳସ୍ୱରୂପ ଜିହ୍ୱା ଓ ଜନନେନ୍ଦ୍ରିୟ ପ୍ରିୟ ଲାଗୁଥିବା ଖାଦ୍ୟ ତଥା ସ୍ତ୍ରୀ ସଙ୍ଗ ଆଦି ତୁଚ୍ଛ ଭୋଗ ଭୋଗି ଖୋଜିବାରେ ଲାଗିଛ, ଯାହାକି ଫୁଲର ମହୁ ଓ ସୁଗନ୍ଧ ସହ ତୁଳନୀୟ। ତୁମେ ସ୍ତ୍ରୀମାନଙ୍କ ଦ୍ୱାରା ଘେରି ହୋଇ ରହିଛ ଏବଂ ନିଜ ମନକୁ ସେଇମାନଙ୍କର ଫାନ୍ଦ ଭିତରେ ପକାଇ ଦେଇଛ। ସ୍ତ୍ରୀ ପୁତ୍ରାଦିଙ୍କର ମଧୁର ଭାଷଣ ହିଁ ହେଉଛି ଏହି ରୂପକର ମଧୁର ଭ୍ରମର ଗୁଞ୍ଜନ। ତୁମର କାନ ସେଥିରେ ଅତ୍ୟନ୍ତ ଆସକ୍ତ ହୋଇଯାଇଛି। ହରିଣ ଆଗରେ ଟାକି ବସିଥିବା ଗଧିଆ ଦଳ ପରି ତୁମ ଆଗରେ କାଳର ହଂସ ଦିନ ଓ ରାତି ନିରନ୍ତର ଛକି ରହି ତୁମର ଆୟୁ ହରଣ କରି ନେଉଛନ୍ତି। କିନ୍ତୁ ତୁମେ ସେତିକି କୌଣସି ଖାତିର ନ କରି ଗୃହସ୍ଥ ଜୀବନର ସୁଖରେ ବିଭୋର ହୋଇଯାଇଛ। ତୁମ ପଛରେ ଗୁପ୍ତ ରୂପରେ ବସିଥିବା କାଳ ଶିକାରୀ ପରି ଚୁପଚାପ ଲୁଚି ରହିଛି। ତୁମେ ଛାତିକୁ ଲକ୍ଷ୍ୟ କରି ଶର ମାରିବାକୁ ଧନୁରେ ଶର ଯୋକି ରଖିଛି। 55। ଏପରି ଭାବରେ ତୁମେ ନିଜେ ସେଇ ହରିଣର ସ୍ଥିତି ପଡ଼ିଥିବା ଜାଣି ନିଜ ଚିତ୍ତକୁ ହୃଦୟ ଭିତରେ ବାନ୍ଧି ରଖ ଏବଂ ନଦୀ ପରି ପ୍ରବାହିତ ହେଉଥିବା ଶ୍ରବଣେନ୍ଦ୍ରିୟ ବାହ୍ୟ ଭୁକ୍ତିକୁ ଚିତ୍ତରେ ସ୍ଥାପିତ କରିଦିଅ, ଅନ୍ତର୍ମୁଖୀ କରିଦିଅ। କାମୁକ ବ୍ୟକ୍ତିମାନଙ୍କ ବିଷୟରେ ଆଳାପ ଆଲୋଚନା ହେଉଥିବା ଗୃହସ୍ଥାଶ୍ରମ ଛାଡ଼ିଦେଇ ପରମହଂସ ମାନଙ୍କର ଆଶ୍ରୟ ସ୍ୱରୂପ ଶ୍ରୀ ହରିଙ୍କୁ ପ୍ରସନ୍ନ କର ଏବଂ ପ୍ରସନ୍ନ କର ଏବଂ କର୍ମକର୍ମେ ସକଳ ପ୍ରକାର ବିଷୟରୁ ବିରତ ହୋଇଯାଅ। ହରେ କୃଷ୍ଣ।
ହରେ କୃଷ୍ଣ। ମାନେ ସର୍ବବିଦ୍ୟାର ମୂଳରେ ଶ୍ରୀ ହରି ବିଦ୍ୟମାନ, ମଣ୍ଡୁକ ଉପନିଷଦରେ କୁହାଯାଇଛି। ଆମର ଯେଉଁ ଶ୍ରୀ ବ୍ରହ୍ମାଜୀ ମଧ୍ୟ ଶ୍ରୀ ନାରଦକୁ ଆମର ପରମହଂସ ଉପନିଷଦରେ ମଧ୍ୟ ଏସବୁ ଶ୍ରୁତି କହିଛନ୍ତି କି ମାନେ ଭଗବାନ ହିଁ ସବୁ ଶାସ୍ତ୍ରର ମୂଳ ଅଟନ୍ତି, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବା ଉଚିତ। ଏ ଜାଗାରେ ଶ୍ରୀ ନାରଦ ମାନେ ସଂସାରର ତିକ୍ତତା ବିଷୟରେ କହୁଛନ୍ତି। ଆପଣମାନେ ଏଠି ବିଚାର କରି ଦେଖନ୍ତୁ କି ଏଠି ଶ୍ରୀ ନାରଦ କହୁଛନ୍ତି କି ଯେ ହେ ହରିଣୀ, ହେ ହରିଣ ବା ହରିଣୀ, ଦୁଇ ଜଣଙ୍କୁ ସେ ଇଙ୍ଗିତ କରି କହିଛନ୍ତି କି ମାନେ ଏଠି ଯେଉଁ ସୁନ୍ଦର ଲାଗୁଛି ତୁମକୁ ପୁଷ୍ପ ବାଟିକା, ଏଥିରେ ମାନେ ପୁଷ୍ପ ବାଟିକାରେ ଯେଉଁ ସୁଗନ୍ଧ ଫୁଲକୁ ତୁମେ ଦେଖୁଛ ବା ସେ ଜାଗାରେ ଭମର ମାନେ ଗୁଞ୍ଜାୟମାନ କରୁଛନ୍ତି, ସେ ଜାଗାରେ କେବଳ ସେ କହୁଛନ୍ତି କି ମାନେ ତୁମର ଜିହ୍ୱା ଏବଂ ଉପସ୍ଥ ଇନ୍ଦ୍ରିୟର ବିଷୟକୁ ତମେ ସେ ଜାଗାରେ ଖୋଜୁଥାଅ ବା ଖୋଜୁଅଛ। ଉପସ୍ଥ ଇନ୍ଦ୍ରିୟ ହେଲା ସ୍ତ୍ରୀ ସୁଖ ବା ସ୍ତ୍ରୀମାନଙ୍କ ପାଇଁ ପୁରୁଷ ସୁଖ, ଏବଂ ଆମ୍ଭମାନଙ୍କର ଜିହ୍ୱା ହେଲା ଆମ୍ଭେମାନେ କିଛି ଖାଇବା ବା କିଛି କହିବା, ଏ ପ୍ରକାରର ମାନେ ସୁଖକୁ ଆମେ ସେ ଜାଗାରେ ଖୋଜନ୍ତି। ଏବଂ ଏ ଜାଗାରେ ଶ୍ରୀ ନାରଦ କହୁଛନ୍ତି କି ମାନେ ଏ ଜାଗାରେ ମାନେ କାମ ସୁଖ ବିଷୟରେ ଏ ଶ୍ଲୋକ ଟିକେ ବଡ଼ ଶ୍ଲୋକ, ଯେଉଁଥିରେ କି 176 ମାନେ ଆମର ରହିଛି ବର୍ଣ୍ଣ। ୟାର ମାନେ ଛନ୍ଦ ବିଚାର କରିବା ବଡ଼ କଷ୍ଟ। ଛନ୍ଦରେ ଆମର ଯେତିକି 14 ଛନ୍ଦ ଅଛି, ସେ ଛନ୍ଦରେ ଏ ଛନ୍ଦ ମାନେ ଭାଗବତରେ ଅଲଗା ଅଲଗା ପ୍ରକାର ଛନ୍ଦ ସବୁ ଆମର ମାନେ ବର୍ଣ୍ଣନ ହେଇଛି। ଶ୍ରୀ ନାରଦ ଏଇ ଜାଗାରେ କହୁଛନ୍ତି ମାନେ ଏଠି ଆମର ଯେଉଁ ସ୍ତ୍ରୀମାନେ ପୁତ୍ର ଆଦି ମଧୁର ଭମରର ମଧୁର ଧ୍ୱନି ବୋଲି ବୁଝିବାକୁ ହେବ। ଯେତେବେଳେ ଛୁଆ ମାନେ କିଛି କହେ, ତୋତଲା ତୋତଲା କରିକି କହେ, ଆମ୍ଭମାନଙ୍କୁ ବଡ଼ ଆନନ୍ଦ ପ୍ରଦାନ କରିଥାଏ। ଏବଂ ଆମର ଯେମିତି ପୁଷ୍ପ ବାଟିକାରେ ପୁଷ୍ପ ଆଦି ବଡ଼ ସୁନ୍ଦର ଦେଖାଯାଆନ୍ତି, ସେଇଭଳି ସ୍ତ୍ରୀମାନେ ମାନେ ଏ ଜଗତରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏଠି କେବଳ ପୁରୁଷମାନଙ୍କୁ କୁହାଯାଏ ନାହିଁ, ଏଠି ସ୍ତ୍ରୀମାନେ ମଧ୍ୟ ସ୍ତ୍ରୀ ଲୋକଙ୍କ ପ୍ରତି ଆସକ୍ତ ହେଇଥାନ୍ତି। ଏକଥା ସେମାନେ ମଧ୍ୟ ଜାଣିଥିବେ। ମାନେ କେବଳ ସ୍ତ୍ରୀ ସ୍ତ୍ରୀକୁ ଆସକ୍ତ କରେ ନାହିଁ, ପୁରୁଷଙ୍କୁ ଆସକ୍ତ, ସମସ୍ତଙ୍କୁ ଆସକ୍ତ କରିଥାଏ। ଏବଂ ସେଇଥିପାଇଁ ତ ସ୍ତ୍ରୀ ଲୋକମାନେ ନିଜକୁ ନିଜେ ସଜେଇ ହେବାର ପଛରେ ଏହି କାରଣ ଥାଏ କି ସେ ତାଙ୍କ ନିଜ ନିଜକୁ ମଧ୍ୟ ସେମାନେ ଭଲ ପାଆନ୍ତି।
ଏବଂ ପୁରୁଷମାନେ ମଧ୍ୟ ଆକୃଷ୍ଟ ହେଇଥାନ୍ତି। ଇଏ ଜଗତରେ କହୁଛନ୍ତି ଯେଉଁ ମଧୁର ପୁଷ୍ପ, ଯେଉଁ ସୁନ୍ଦର ପୁଷ୍ପ, ସେ ସ୍ତ୍ରୀ ଲୋକମାନଙ୍କର ସ୍ୱରୂପ ଅଟନ୍ତି ଏବଂ ସେମାନେ ମାନେ ଦେଖିବାକୁ କେବଳ ଆମକୁ ସୁନ୍ଦର ଲାଗିଥାନ୍ତି। ଏବଂ ସ୍ତ୍ରୀ ସହିତ ପୁତ୍ର ଆଦିଙ୍କର ଯେଉଁ ଭାଷା, ଯେତେବେଳେ ସେ ଆମକୁ କିଛି କହନ୍ତି ବା ତାଙ୍କର ମାନେ ତାଙ୍କର ସ୍ୱର, ସେସବୁ ଆମକୁ ଏ ସଂସାରରେ ଆମକୁ ଆକୃଷ୍ଟ କରିବା ପାଇଁ ଯେମିତି ଭ୍ରମର ମାନେ କ'ଣ କରେ, ଗୁଞ୍ଜାୟମାନ କରିଥାଏ ଏବଂ ହରିଣ ବା ହରିଣୀ ସେ କ'ଣ କରିଥାଏ, ସେଥିପ୍ରତି ଆକୃଷ୍ଟ ହେଇଯାଇଥାଏ। ଏବଂ ସେ ଆକୃଷ୍ଟ ଆମ୍ଭମାନଙ୍କୁ ମାନେ ଆମର କାଳ ଆମ୍ଭମାନଙ୍କର ମସ୍ତକରେ ବା ଆମ ପାଖରେ ପଛରେ ଲୁଚିକି ରହି ସେ ଆମକୁ ଶିକାର କରିବା ପାଇଁ ତତ୍ପର ହେଇକି ଠିଆ ହେଇଛି। ଆମ୍ଭମାନଙ୍କର ବୟସ ଗଡ଼ି ଚାଲିଛି, କିନ୍ତୁ ଆମେ ସେ ବିଷୟରେ ସଜାଗ ନ ରହି ଆମେ କ'ଣ କରନ୍ତି, ନିଜର ସୁଖକୁ ଖୋଜିବାରେ ଏବେ ମଧ୍ୟ ଆମେ ବ୍ୟସ୍ତ ଅଛନ୍ତି। ଆମେମାନେ ଘରୁ ବାହାରି ଯାଆନ୍ତି ଗୋଟେ କାମରେ, ଗାଡ଼ିରେ ଯାଉଛନ୍ତି, ଆମେ ଇଏ ବି ଜାଣିନାହାନ୍ତି କି ଗାଡ଼ିରେ ଯିବା ରାସ୍ତାରେ ଆମର ମୃତ୍ୟୁ ବି ହେଇପାରେ। ଆମେ ଆଜି ଯିବା ପାଇଁ କୌଣସି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଉଛନ୍ତି ଯେଉଁମାନେ ୱାର୍କର, ବା କିଏ ଜଣେ ଅନ୍ୟ ଜାଗାକୁ ଯାଉଛି, ସମସ୍ତେ ରାସ୍ତାରେ ଚଳାୟମାନ, ସେ ଜାଣନ୍ତି ନାହିଁ କାହାର ମୃତ୍ୟୁବେଳ କାହା କେଉଁ ସମୟରେ ଉପସ୍ଥିତ ହେବ। ସେଥିପ୍ରତି ସେ ସଜାଗ ନ ହେଇ କ'ଣ କରନ୍ତି ନା ସବୁ ଜାଗାରେ ଚାଲିଥାନ୍ତି। ସେଇଥିପାଇଁ ସେ କହୁଛନ୍ତି କି ତୁମ ପଛରେ କାଳ କ'ଣ କରିଛି ନା ମାନେ ଲୁଚିକି ବସିଛି, ସେ କେତେବେଳେ ବି ତୁମକୁ ଶିକାର କରିପାରେ। ତେଣୁ ତୁମେ ଶିକାରରୁ ବଚିବା ପାଇଁ କମ୍ ସେ କମ୍ ସେ କ'ଣ କହୁଛନ୍ତି, ତମେ ଏ ସ୍ଥିତିକୁ ଜାଣି ତମ ହୃଦୟରେ ସବୁବେଳେ ଡରିକି ରୁହ, କେବେ ବି କାଳ ତୁମ ପାଖକୁ ଆସିପାରେ। ତେଣୁ ତୁମେ କ'ଣ କର ନା ଶ୍ରବଣ ଇନ୍ଦ୍ରିୟ, ତୁମର ପ୍ରତ୍ୟେକ କର୍ମେନ୍ଦ୍ରିୟ, ସେଥିରେ କେବଳ କାମୀ ପୁରୁଷଙ୍କର ଚର୍ଚ୍ଚାକୁ ତମେ କ'ଣ କର ନା ସେଠୁ ନିଜକୁ ହଟାଇ ଦିଅ। ଏବଂ ସବୁବେଳେ ତୁମ ଗୃହସ୍ଥ ଆଶ୍ରମକୁ ପରିତ୍ୟାଗ କରି ତମେ କ'ଣ କର ନା ପରମହଂସଙ୍କର ଆଶ୍ରୟ ନିଅ, ଯେଉଁ ଜାଗାରେ କେବଳ ଶ୍ରୀ ହରିଙ୍କ ସମ୍ବନ୍ଧରେ ହିଁ ଚର୍ଚ୍ଚା ହେଇଥାଏ, ଏବଂ ସବୁ ପ୍ରକାର ବିଷୟରୁ ବିରକ୍ତ ହେଇଯାଅ। ଏଭଳି ଭାବରେ ମାନେ ଏ ଜାଗାରେ କୁହାଯାଇଛି। ଏବଂ ଏଠି ଆଗେ ଆମର ଶୋଭା ମାତାଜୀ ସେ ପାଠ କରିବେ ଶ୍ଲୋକ 56 59।
ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ପ୍ରଣାମ।
ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ରାଜ ଉବାଚ। ଶ୍ରୁତମନିଖିତଂ ବ୍ରହ୍ମନ୍ ଭଗବାନ୍ ଯଦ୍ଭାସତ ନୈତତ୍କାଞ୍ଚାନନ୍ତୁପାଧ୍ୟାୟା ନ ତୁ ବିରୁଜତି। ସଂଶୟୋ ଅତ୍ର ତୁ ମେ ବିପ୍ର ସଂଶିନସ୍ତତ୍କୃतो महान् ऋषयः अपि हि ମୁହ୍ୟन्ति ଯତ୍ର ନେନ୍ଦ୍ରିୟବୃତ୍ତୟम्। କର୍ମାଣ୍ୟଭବଭେଦେନ ପୁମାନିହ ବିହାୟ ତମ୍ ଅମୃତାନେନ ଦେହେନ ଦୁଷ୍ଟାନି ସ ଯଦଶ୍ନୁତେ। ଇତି ବେଦବିଦं ବାଦ ଶ୍ରୂୟତେ ତତ୍ର ଯତ୍ର କର୍ମ ଯତ୍କ୍ରିୟତେ ପ୍ରୋକ୍ତଂ ପରୋକ୍ଷଂ ନ ପ୍ରକାଶତେ। ଅନୁବାଦ। ରାଜା ପ୍ରାଚୀନବର୍ହି କହିଲେ, ହେ ଭଗବାନ, ଆପଣ କୃପା କରି ମୋତେ ଯେଉଁ ଉପଦେଶ ଦେଲେ ତାହା ମୁଁ ଶୁଣିଲି ଏବଂ ଯାହା ଉପରେ ବିଶେଷ ରୂପେ ବିଚାର ମଧ୍ୟ କଲି। ମୋତେ ଯେଉଁ ଆଚାର୍ଯ୍ୟମାନେ କର୍ମୋପଦେଶ ଦେଉଛନ୍ତି, ନିଶ୍ଚୟ ସେମାନଙ୍କର ଏ ବିଷୟରେ ଜ୍ଞାନ ନାହିଁ। ଯଦି ସେମାନେ ଏ ବିଷୟ ଜାଣନ୍ତି, ତେବେ ମୋତେ ବା ଏପରି ଉପଦେଶ କାହିଁକି ଦେଉନାହାନ୍ତି? ହେ ବିପ୍ରବର, ମୋ ଉପାଧ୍ୟାୟମାନେ ଆତ୍ମତତ୍ତ୍ୱ ବିଷୟରେ ମୋ ହୃଦୟରେ ଯେଉଁ ମହାନ ସଂଶୟ ଉତ୍ପନ୍ନ କରିଥିଲେ, ଆପଣ ଆଜି ତାହାକୁ ସମ୍ପୂର୍ଣ୍ଣ ଭାବେ ଛେଦନ କଲେ। ଏ ବିଷୟ ପ୍ରତି ଇନ୍ଦ୍ରିୟମାନଙ୍କ ଗତି ହେଉନଥିବାରୁ ମନ୍ତ୍ରଦ୍ରଷ୍ଟା ଋଷିମାନେ ମଧ୍ୟ ମୋହିତ ହୋଇଯାଆନ୍ତି। ଦେବାଦେବୀମାନେ ସ୍ଥାନେ ସ୍ଥାନେ କହୁଥିବାର ଶୁଣାଯାଏ ଯେ ପୁରୁଷ ଇହଲୋକରେ ଯେଉଁ ସ୍ଥୂଳ ଶରୀର ଦ୍ୱାରା କର୍ମ କରେ, ସେହି ସ୍ଥୂଳ ଶରୀରକୁ ଏଠାରେ ଛାଡ଼ିଦେଇ ପରଲୋକରେ କର୍ମ ଦ୍ୱାରା ନିର୍ମିତ ଅନ୍ୟ ଏକ ଶରୀରରେ ଫଳ ଭୋଗ କରେ। କିନ୍ତୁ ଏହା କିପରି ସମ୍ଭବ ହୁଏ? ଏହା ବ୍ୟତୀତ ଯେଉଁ କର୍ମମାନ ଇହଲୋକରେ କରାଯାଏ, ତାହା ତ ପରକ୍ଷଣରେ ଅଦୃଶ୍ୟ ହୋଇଯାଏ। ଯାହା ସବୁ ଫଳ ଦେବା ଛାଡ଼ି ପରଲୋକରେ ପୁଣି କିପରି ପ୍ରକଟ ହୋଇଯାଆନ୍ତି?
ମହାରାଜ, ଆଗରେ ଯୋଉ ଦେଇଛି ଉପାଧ୍ୟାୟ ମାନେ ଯୋଉ ଉପଦେଶ ଦେଇଛନ୍ତି, ଆଚାର୍ଯ୍ୟ ମାନେ, ଏଠି ବୁଝାଯାଉଛି। ହରେ କୃଷ୍ଣ। ଜୟ ଶ୍ରୀ ଜଗନ୍ନାଥ।
ହରେ କୃଷ୍ଣ। ଜୟ ଜଗନ୍ନାଥ। ମାନେ ଏ ଶ୍ଲୋକରେ ଆଚାର୍ଯ୍ୟମାନଙ୍କ ଉପରେ ମଧ୍ୟ ଏ ଜାଗାରେ ପ୍ରଶ୍ନ ଉଠିଛି। ଆମ୍ଭେମାନେ ଯେକୌଣସି ମାନେ ବହୁତ ଜାଗାରେ ଗୁରୁ ଗ୍ରହଣ କରିଥାନ୍ତି, ତାର ଉପରେ ଏ ଜାଗାରେ ଭାଗବତମରେ ରାଜା ପ୍ରାଚୀନ ବହିର୍ଷଦ ପ୍ରଶ୍ନ କରିଛନ୍ତି କି ବ୍ରହ୍ମନ ଭଗବାନ ୟଦ ଆଭାସଦ ଉପାଧ୍ୟାୟ ଏତତ୍ ନାହି ଜାନନ୍ତି, ୟଦି ବିଦୁଃ କିଂ ନ ବ୍ରୁୟୁଃ। ଆଚାର୍ଯ୍ୟମାନେ ଏ ବିଷୟରେ ତାଙ୍କୁ ଜ୍ଞାନ ନାହିଁ। ସେ କହୁଛନ୍ତି ମାନେ ଯେଉଁ ଆଚାର୍ଯ୍ୟମାନେ ମୋତେ ଏସବୁ କହିଲେ କି ଏଟା କର, ଏଟା କର, ସେମାନଙ୍କୁ ଯଦି ଏ ବିଷୟରେ ଜ୍ଞାନ ଥାନ୍ତା ତାହେଲେ ମୋତେ ସେମାନେ ଉପଦେଶ କାହିଁକି ଦେଲେ ନାହିଁ? ଏ ପ୍ରଶ୍ନ ହେଲା ରାଜା ପ୍ରାଚୀନ ବହିର୍ଷଦଙ୍କର। ତାର ଅର୍ଥ ହେଲା ଗୁରୁମାନଙ୍କ ମଧ୍ୟରେ ବି ଭିନ୍ନତା ଏ ଜାଗାରେ ସେ ପ୍ରଶ୍ନ ଉଠାଉଛନ୍ତି। ଅର୍ଥାତ୍ ଯିଏ ମାନେ ଜାଣିଛନ୍ତି ସେ ହରିଙ୍କୁ କାହିଁକି ନ କହିଲେ, ଏବଂ ଯିଏ ଏ ବିଷୟରେ ଜାଣିଛନ୍ତି କି କେବଳ ଶ୍ରୀ ରାଧାକୃଷ୍ଣଙ୍କର ଭଜନ ହିଁ ଏ ଜଗତ, ଏ ଜୀବନର, ମଣିଷ ଜୀବନର ଲକ୍ଷ୍ୟ, ସେ ବିଷୟରେ ମୋତେ ସେ କାହିଁକି କହିଲେ ନାହିଁ? ମୁଁ ମାନେ ନ ମାନେ ସେଟା ଅଲଗା କଥା, କିନ୍ତୁ ସେ ମୋତେ କହିନାହାନ୍ତି, ତାର ଅର୍ଥ ସେମାନେ ସେଟା ଜାଣିନାହାନ୍ତି। ଇଏ ସିଧା ତାଙ୍କୁ ଦୋଷ ଦେଉଛନ୍ତି କିଏ? ରାଜା ପ୍ରାଚୀନ ବହିର୍ଷଦ। କାରଣ ଶ୍ରୀ ହରିଙ୍କର ଆଜ୍ଞାରୁ ହିଁ ଶ୍ରଦ୍ଧାଳୁ ଭାଗବତ, ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀ ଭାଗବତ ଜ୍ଞାନକୁ ପ୍ରଚାର କରିଥାନ୍ତି। କାରଣ ଶ୍ରୀ ନାରଦ ଦେଖ, ଶ୍ରୀ ନାରଦ ଯେତେବେଳେ ଆସିକି ତାଙ୍କୁ ପ୍ରଚାର କରୁଛନ୍ତି, ନା ତ ଏ ଶ୍ରୀ ନାରଦଙ୍କୁ ଡାକିଥିଲେ ଇଏ କି ମୋତେ ଆସିକି ବୁଝୁଅ, କିନ୍ତୁ ଯେତେବେଳେ ସେ ବୁଝିଲେ ସେତେବେଳେ ଯାଇକି ଶ୍ରୀ ନାରଦଙ୍କ ପାଖରେ ଋଣୀ ହେଇଗଲେ କି ମାନେ ବାସ୍ତବରେ ଭଗବାନଙ୍କର ଭକ୍ତମାନେ ହିଁ ଏଇଭଳି ଭାବରେ ସ୍ୱାର୍ଥ ରହିତ ହେଇକି ସେ ଭଗବତ ଜ୍ଞାନକୁ ପ୍ରଚାର କରିଥାନ୍ତି। ଏବଂ ଶ୍ରୀ ନାରଦ ଯେଭଳି ଏ ଜାଗାରେ ତାଙ୍କୁ ପ୍ରଚାର କରି ତାଙ୍କୁ ବୁଝାଇଦେଲେ, ଏଙ୍କୁ ଇଏ ବୁଝିପାରିଲେ କି ଯେଉଁମାନଙ୍କ ପୂର୍ବରୁ ଯେଉଁମାନଙ୍କ ଉପାଧ୍ୟାୟ, ଯେଉଁମାନଙ୍କ ଠାରୁ ମୁଁ ସବୁ ଆଧ୍ୟାତ୍ମିକ ଉନ୍ନତି ପାଇଁ ତାଙ୍କ ଶରଣରେ ଯାଇଥିଲି ବା ବୁଝିଥିଲି, ସେମାନେ ବୋଧେ ଏ ବିଷୟରେ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ସେ ମୋତେ କାହିଁକି କହିଲେ ନାହିଁ? ମୁଁ ତ ତାଙ୍କୁ ଭଲ ଦକ୍ଷିଣା ଫକ୍ଷିଣା ସବୁ ଦେଇକି ତାଙ୍କ ପାଖରେ ମୁଁ ଶରଣ ଯାଇଥିଲି, କିନ୍ତୁ ସେମାନେ ମୋତେ ଏ ବିଷୟରେ କହିନାହାନ୍ତି। ମାନେ ବାସ୍ତବରେ ଏଠୁ ଜଣାପଡ଼ୁଛି କି ଶ୍ରୀ ହରିଙ୍କର ଆଜ୍ଞା ହିଁ ତାଙ୍କର ଭକ୍ତମାନେ ଏ ଜଗତରେ ମାନେ ବିନା ସ୍ୱାର୍ଥରେ ହିଁ ଶ୍ରୀ ଭଗବତ ସନ୍ଦର୍ଭକୁ ପ୍ରଚାର କରିଥାନ୍ତି। ତାପରେ କହୁଛନ୍ତି କି ହେ ବିପ୍ରବର, ଯେଉଁ ଆତ୍ମତତ୍ତ୍ୱ ବିଷୟରେ ମାନେ ସେମାନେ ମୋତେ ବୁଝଉଥିଲେ ବା ସେମାନେ ନ ଜାଣିଥିବାରୁ ମୋତେ ବୁଝେଇ ପାରିଲେ ନାହିଁ, ସେ ଆତ୍ମତତ୍ତ୍ୱ ଇନ୍ଦ୍ରିୟଙ୍କର ଗତି ସେ ବିଷୟରେ ନାହିଁ, ତେଣୁ ବୋଧେ ସେମାନେ ଋଷିମାନେ ମୋହିତ ହେଇଯାଆନ୍ତି। ଦେଖ, ରାଜା ପ୍ରାଚୀନ ବହିର୍ଷଦ, ଯାହାଙ୍କର ପୁତ୍ର ହେଲେ ପ୍ରଚେତାଗଣ, ଯେଉଁମାନଙ୍କୁ ରୁଦ୍ର ଗୀତ ମାଧ୍ୟମରେ ଶ୍ରୀ ଭଗବାନ ଶିବ ତାଙ୍କୁ ଉପଦେଶ ଦେଇଥିଲେ, ସାକ୍ଷାତ ଭଗବାନଙ୍କ ଠାରୁ ଉପଦେଶ ପ୍ରାପ୍ତ ତାଙ୍କର ପିତା, ସିଏ କହୁଛନ୍ତି ବୋଧ ହୁଏ ମାନେ ଆଚାର୍ଯ୍ୟମାନେ ଏଇଥିପାଇଁ ବୋଧେ ସେମାନେ ଜାଣିପାରି ନାହାନ୍ତି, କାରଣ ଇନ୍ଦ୍ରିୟଙ୍କର ଗତି ମାନେ ବିଷୟରେ ଯେଉଁ ମାନେ ତତ୍ତ୍ୱ ବିଷୟରେ ଇନ୍ଦ୍ରିୟଙ୍କର ଗତି ନଥାଏ। ଅର୍ଥ ହେଲା ଶ୍ରୀକୃଷ୍ଣଙ୍କୁ ତତ୍ତ୍ୱରେ ଜାଣିବା ପାଇଁ, ଭଗବତ ବ୍ରହ୍ମକୁ ତତ୍ତ୍ୱରେ ଜାଣିବା ପାଇଁ ଏଠି କୌଣସି କର୍ମ ନାହିଁ ଯାହାଦ୍ୱାରା ତମେ ଜାଣିପାରିବ। ଅର୍ଥାତ୍ କୋଇ କହିପାରିବେ ନାହିଁ କି ତମେ ଗୋଟେ କାମ କର, ଏଇ ଜିନିଷଟା ଖାଇଦିଅ, ଖାଇଲା ପରେ ତମେ ବ୍ରହ୍ମକୁ ଜାଣିଦେବ, ବା ତୁମେ ଏଇ ଜିନିଷକୁ ଛୁଇଁ ଦିଅ ବା ଏଇ ଜିନିଷକୁ ଆସିକି ଦେଖିଦିଅ, ତୁମେ ବ୍ରହ୍ମକୁ ଜାଣିପାରିବ, ବା ତୁମେ ଏଇ ବିଷୟରେ ମାନେ ତୁମେ ଶୁଙ୍ଘି ଦିଅ। ଆମର ଯେତିକି ଇନ୍ଦ୍ରିୟ ଅଛି ସେଇ ଇନ୍ଦ୍ରିୟ ମାଧ୍ୟମରେ ଆମେ ମାନେ ଇନ୍ଦ୍ରିୟ ମାନେ ତତ୍ତ୍ୱ ବିଷୟରେ ସେମାନଙ୍କର ପ୍ରବେଶ ନାହିଁ। ଯେମିତି ଆପଣ କହିବେ କି ଆମେ ଶ୍ରବଣ କରୁଛନ୍ତି, ଶ୍ରବଣ ମାଧ୍ୟମରେ ତ ଆମେ ଜାଣିପାରୁଛନ୍ତି। ବାସ୍ତବରେ ଶ୍ରବଣ ମାଧ୍ୟମରେ ଆପଣ ଜାଣୁନାହାନ୍ତି। ଆପଣଙ୍କର ଜୀବ ଯେତେବେଳେ ସଜାଗ ହେଇଯାଉଛି ସେତେବେଳେ ଇଏ କାନ ଭାଗବତ ବୁଝେ ନାହିଁ, କିନ୍ତୁ ଆମେ ଭାଗବତ ବୁଝନ୍ତି। ଆମେ କିଏ? ଆମେ ହେଲେ ଜୀବ। ଆମେ ହିଁ ୟା ଭିତରେ ବାସ କରିକି ଆମେ ହିଁ ତା ମାଧ୍ୟମରେ ତାକୁ ଆମେ ଶ୍ରବଣ କରି ବୁଝି ବୋଧଗମ୍ୟ ହେଇଯାଆନ୍ତି। ତାପରେ ଆମ୍ଭେମାନେ ସବୁ ଇନ୍ଦ୍ରିୟକୁ ତ୍ୟାଗ କରି ଆମେମାନେ ଶ୍ରୀ ଭଗବାନଙ୍କର ଶରଣରେ ଚାଲିଯାଆନ୍ତି। ସେତେବେଳେ ଆମର କୌଣସି ଇନ୍ଦ୍ରିୟ ସହିତ ଆମର କୌଣସି ସରୋକାର ନଥାଏ। ସେତେବେଳେ ନା ଆମେ ଦେଖିବାକୁ କିଛି ଚାହାନ୍ତି, ନା କିଛି ଶୁଣିବାକୁ ଚାହାନ୍ତି, ନା ଆମେ କିଛି ମାନେ ଖାଇବାକୁ ଚାହାନ୍ତି, କୌଣସି ପ୍ରକାର ଇନ୍ଦ୍ରିୟର କ୍ରିୟା ଆମକୁ ସେତେବେଳେ ଭଲ ଲାଗେ ନାହିଁ। କେବଳ ଆମେ ଅନ୍ତର୍ମୁଖୀ ହୋଇ ଶ୍ରୀ ଭଗବାନଙ୍କ ଶରଣରେ ଆତ୍ମନିବେଦନ ବା ଆତ୍ମସମର୍ପଣ କରିଦିଅନ୍ତି। ଏ ଜାଗାରେ ପ୍ରାଚୀନ ବହିର୍ଷଦଙ୍କର ଇଏ ପ୍ରଶ୍ନ। ତାପରେ ସେ କହୁଛନ୍ତି କି ମାନେ ପୁରୁଷ ଯେଉଁ କର୍ମ କରେ ଏ ଶରୀରରେ କରେ, କିନ୍ତୁ ଏ ଶରୀର ତ ଏଇ ଜାଗାରେ ଜଳେଇ ଦିଅନ୍ତି, କର୍ମ ମଧ୍ୟ ନଷ୍ଟ ହେଇଯାଏ, ପୁଣି ସେ କର୍ମର ଫଳକୁ ସେ ଆଉ ଗୋଟେ ଶରୀରରେ କାହିଁକି ଭୋଗ କରେ? ଇଏ ତାଙ୍କର ପ୍ରଶ୍ନ। ଯଦି ତୁମେ ଅମକ ବ୍ୟକ୍ତି ମାନେ ସେ ବ୍ୟକ୍ତି ଚୋରି କରିଥିଲା, ସେ ବ୍ୟକ୍ତି ଯିଏ ଚୋରି କରିଥିଲା ଏ ଜଗତରେ ତାକୁ କେହି ମାନେ ଧରିପାରିଲେ ନାହିଁ ଏବଂ ସେ ମରିଗଲା ପରେ ତାକୁ ଜଳେଇ ଦେଲେ। ସେ ଯିଏ ବ୍ୟକ୍ତି ଚୋରି କରିଥିଲା ସେ ତ ସରିଗଲା, ମରିଗଲା। ତାହା ଉପରେ ଯଦି କେସ୍ ଚାଲିବ ଆମର କୋର୍ଟ, ସେ କହିବ କି ସେ ବ୍ୟକ୍ତି କିଏ ନା ସେ ବ୍ୟକ୍ତିର ଫଟୋ ଏଇଭଳିଆ, ସେ ବ୍ୟକ୍ତି କୁଆଡ଼େ ଗଲା ନା ତାକୁ ଜଳେଇ ଦେଲେ, ତାହେଲେ ତାର କେସ୍ କ୍ଲୋଜ୍ ହେଇଗଲା, ସେ ତାର ସରିଗଲା, ତା ବିଷୟରେ ସେ ନାହିଁ, ବଞ୍ଚିନି, ତା ବିଷୟରେ କ'ଣ ଚର୍ଚ୍ଚା କରାଯିବ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଆମ୍ଭେମାନେ ତ ମରନ୍ତି ନାହିଁ। ଆମେ ଏ ଶରୀର ଚାଲିଗଲା ଆଉ ଗୋଟେ ଶରୀରରେ ଆସନ୍ତି, କିନ୍ତୁ ଆମେ ଏ ଶରୀରରେ ପାପ କରିଥିଲେ ଆଉ ଗୋଟେ ଶରୀରରେ ପାପ ନ କରି ମଧ୍ୟ ସେ ପାପକୁ ଆମେ ଭୋଗ କରନ୍ତି। ସେଇଥିପାଇଁ ଆପଣ ଦେଖିଥିବେ ବେଳେବେଳେ ଆମେ କିଛି କରନ୍ତି ନାହିଁ, ତା ସତ୍ତ୍ୱେ ବି ଆମ୍ଭମାନଙ୍କୁ ଦୁଃଖ ପ୍ରାପ୍ତି ହେଇଥାଏ। ବେଳେବେଳେ ଆମେ ବିଚାର କରନ୍ତି ଆମେ ତ କିଛି କରିନଥିଲେ, ତା ସତ୍ତ୍ୱେ ବି ମୋତେ ଏଭଳି କଷ୍ଟ କାହିଁକି ପ୍ରାପ୍ତ ହେଉଛି? ଲୋକମାନେ ପରିବାରରେ ମଧ୍ୟ ତ୍ରସ୍ତ ଥାଆନ୍ତି। କିଏ କହେ ମୋ ମାନେ ମୋ ପତି ମୋ ପାଇଁ, ମୋ ସ୍ୱାମୀ ମୋ ପାଇଁ ବହୁତ କଷ୍ଟ ମୋତେ ଦେଉଛନ୍ତି, ବା ସ୍ତ୍ରୀ ସ୍ୱାମୀ କହେ ମୋ ସ୍ତ୍ରୀ ମୋ ପାଇଁ ବହୁତ କଷ୍ଟ ପ୍ରଦାନ କରୁଛନ୍ତି, ଏଭଳି କାହିଁକି ହେଇଛି, ମୁଁ ତ କିଛି ଖରାପ କାମ କରିନାହିଁ। ବାସ୍ତବରେ ଆପଣ ଦେଖନ୍ତୁ, ଆପଣ ଏ ଶରୀରରେ ଖରାପ କାମ ନ କରିଥିଲେ ମଧ୍ୟ କୌଣସି ପୂର୍ବ ଶରୀରରେ ଆପଣ ଖରାପ କାମ କରିଥିଲେ, ଯେଉଁ ଶରୀର ଏବେ ନାହିଁ ସେ ଶରୀରକୁ ମାନେ ନଷ୍ଟ ହେଇସାରିଛି, କିନ୍ତୁ ଆପଣ ତ ଅଛନ୍ତି, ତେଣୁ ଆପଣଙ୍କୁ ତାର ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏ କଥା ମାନେ ଶ୍ରୀ ରାଜା ପ୍ରାଚୀନ ବହିର୍ଷଦ ଏଠି ପ୍ରଶ୍ନ କରିଛନ୍ତି। ପୁରୁଷ ଯେଉଁ ଶରୀରରେ କର୍ମ କରିଥାଏ ସେ ଶରୀରକୁ ଛାଡ଼ିକି ସେ ଚାଲିଯାଏ, କିନ୍ତୁ ଏ କଥା ମଧ୍ୟ ଆମେ ଜାଣିଛନ୍ତି, ମାନେ ଯେମିତି ଆମର ଶ୍ରୁତି ମଧ୍ୟ ଏ ବିଷୟରେ କହେ କି ପ୍ରାପ୍ୟ ପୁଣ୍ୟ କୃତାଂ ଲୋକାନ, ମାନେ ପୁରୁଷ ପୁଣ୍ୟ ଆଦି ଲୋକକୁ ପ୍ରାପ୍ତ କରିଥାଏ, କାରଣ ସେ ଏ ଶରୀରରେ ପୁଣ୍ୟ କରି ଏ ଶରୀରକୁ ଛାଡ଼ିକି ସେ ଯେତେବେଳେ ଚାଲି ଯାଇଥାଏ ତାକୁ ଆଉ ଗୋଟେ ଶରୀରରେ ତାକୁ ପୁଣ୍ୟ ପ୍ରାପ୍ତ ହେଇଥାଏ, ଏ ଶରୀରରେ ପୁଣ୍ୟ ପ୍ରାପ୍ତ ହେଇନଥାଏ। ତେଣୁ ଏ ଶରୀରର କର୍ମକୁ ଆମେ ଆଉ ଗୋଟେ ଶରୀରରେ ଭୋଗ କରନ୍ତି, ଏ ଶରୀରରେ ଭୋଗ କରିପାରନ୍ତି ନାହିଁ। ଏଥିରୁ ସ୍ପଷ୍ଟ ହେଉଛି କି ଆମେ ଗୋଟେ ଶରୀରରେ କର୍ମ କରନ୍ତି, ଆଉ ଗୋଟେ ଶରୀରରେ ଫଳକୁ ଭୋଗ କରନ୍ତି। ଏଠୁ ଜଣାପଡ଼ୁଛି କି ଆମର ଶରୀର ମାନେ ଆମର ଆମେ ନିଜେ ଆମର ଆତ୍ମା ସବୁବେଳେ ଏ ଜଗତରେ ରହିଥାଏ। ତେଣୁ ବେଦ ମଧ୍ୟ ଇଏ କହେ କି ଯେଉଁ କର୍ମ ବହୁତ ଜଲ୍ଦି କ୍ଷଣ ମଧ୍ୟରେ ଅଦୃଶ୍ୟ ହେଇଯାଏ, କିନ୍ତୁ ସେ କର୍ମର ଫଳ ଆମେମାନେ କାହିଁକି ଭୋଗନ୍ତି? ମନେକର ଆଜି ଆପଣ ଗୋଟେ ଜିନିଷ ତିଆରି କଲେ, ସେ କର୍ମ ସରିଗଲା ପରେ ସେ କର୍ମ ସେ ଜାଗାରେ ଅଦୃଶ୍ୟ ହେଇଗଲା, କର୍ମ ନାହିଁ ଆଉ, ତାର ଫଳ ଅଛି। ଆପଣ ତରକାରୀ ତିଆରି କରିଥିଲେ, ସେ ତରକାରୀଟା ଅଛି, ଆପଣ କେମିତି କରିଥିଲେ ସେ କର୍ମ ମାନେ ଅଦୃଶ୍ୟ ହେଇଗଲା, ସେ କର୍ମ ଚାଲିଗଲା। ଆପଣମାନେ ଆପଣମାନଙ୍କର ଯଜ୍ଞ କରିଥିଲେ, ଦାନ ଦେଇଥିଲେ, ପୁଣ୍ୟ କରିଥିଲେ, ବା ଆପଣମାନେ କୌଣସି ଜାଗାରେ ଖରାପ କାମ କରିଥିଲେ, ସେ କର୍ମ ସେ ସମୟରେ ଅଦୃଶ୍ୟ ହେଇଗଲା, କିନ୍ତୁ ତାର ଫଳ ଆପଣମାନଙ୍କୁ ଭୋଗିବାକୁ ହୁଏ। ସେ କହୁଛନ୍ତି କି ଯଦି କର୍ମ କ୍ଷଣସ୍ଥାୟୀ, ତା ସତ୍ତ୍ୱେ ମଧ୍ୟ କର୍ମ ନଷ୍ଟ ହେଇଗଲେ ମଧ୍ୟ ତାର ଫଳ କାହିଁକି ନଷ୍ଟ ହୁଏ ନାହିଁ? ଏ ବିଷୟରେ ମାନେ ରାଜା ପ୍ରାଚୀନ ବହିଷ୍ୟଦଙ୍କ ପ୍ରଶ୍ନ ଅଛି। ଆମେମାନେ ତା ପର କ୍ଲାସରେ, ଆସନ୍ତା କ୍ଲାସରେ ଆ ବିଷୟରେ ଆମେ ଚର୍ଚ୍ଚା କରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ନାଇଁ ପ୍ରଭୁଜୀ, ଟିକେ ଅଛି ବୁଝି।
ଆଜ୍ଞା ପ୍ରଭୁଜୀ, କୁହନ୍ତୁ କୁହନ୍ତୁ। ସୁଦର୍ଶନ ପ୍ରଭୁଜୀ, କଣ ଥିଲା କୁହନ୍ତୁ। ପ୍ରଭୁଜୀ ମ୍ୟୁଟ ହେଇଯାଇଛି, ଅନମ୍ୟୁଟ କରନ୍ତୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଯୋଉ 53 ନମ୍ବର ଶ୍ଲୋକ ପରେ ଗୋଟେ ଅଛି ନ୍ୟାସାର୍ଥ, ସେଥିରେ 5 ଧାଡି ଖଣ୍ଡେ ଅଛି।
ହଁ।
ସେ ସେଇଟା କଣ?
ମାନେ ଶ୍ଲୋକର ଛନ୍ଦ ପଚାରୁଛନ୍ତି?
ନାଇଁ, ଶ୍ଲୋକର ଲେଖା ହେଇଛି ନ୍ୟାସାର୍ଥ, ନ୍ୟାସାର୍ଥ ଯଥା ସୁମନ ସୁମନ ସଧର୍ମଣା
ସ୍ତ୍ରୀଣାଂ ଶରଣ ଆଶ୍ରମ।
ଶରଣ ଆଶ୍ରମେ। ତାପରେ ପୁଷ୍ପ ମଧୁ ଗନ୍ଧ କ୍ଷୁଦ୍ରତମ କାମ୍ୟ କର୍ମ ବିପାକକಂ କାମ ସୁଖଲବଂ ଚୈତ୍ୟ ପଶ୍ୟାତି ବିଚିହ୍ନତ ମିଥୁନା ଭୂୟ ତଦ୍ଭିନ୍ନି ବେଶିତ ମନସଂ ଷଡ଼ଙ୍ଘ୍ରି ଗଣ ସାମଗୀତ ବଦତି ମନୋଜ ର ବନିତା ଆଦି ଜନା ଜନା ରା ପେଶ୍ୟତି ତରାମିତି ବିପ୍ର ଲୋଭିତ କର୍ଣ୍ଣମୟ ବୃକଯୂଥ ବତାତ୍ମନ ଆୟୁର୍ ହରତୋ ଅହୋ ରାତ୍ରାନ୍ତାତ୍। ୟାର କିଛି ଅର୍ଥ ନାହିଁ, ଖାଲି ଛଅ ଧାଡ଼ି ଲେଖା ହେଇଛି।
ନା ନା, ଅର୍ଥ ଅଛି ନା। ଆପଣ କୋଉ ଶବ୍ଦର ଅର୍ଥ ଜାଣିବାକୁ ଚାହୁଁଥିଲେ? ପୁରା ପୁରାର ଅର୍ଥ?
ନାଇଁ, ଆକୁ ତ ବୁଝି ହଉନି କିଛି। ଏଇଟା ତ ଆମର ଶବ୍ଦ ଆଉ ଯୋଉ ଭାବାର୍ଥରେ କୋଉଠି ଲେଖା ହେଇନି।
ହଁ, ନା, ଏଠି କ'ଣ କି ଯୋଉ କୁହାଯାଇଛି ସୁମନଃ ସମଧର୍ମାଣାଂ ସ୍ତ୍ରୀଣାଂ ଶରଣ ଆଶ୍ରମେ, ମାନେ ଏଠି ଏ ଜାଗାର ଯୋଉ ମାନେ ଅଭିପ୍ରାୟଟା ଯୋଉ କୁହାଯାଇଛି କି ସୁମନଃ ଆମର ଯୋଉ ସମଧର୍ମଣାମ ସ୍ତ୍ରୀଣାଂ ଶରଣ ଆଶ୍ରମେ, ଯେ ପୁଷ୍ପ ଭଳି ସମାନ, ସୁମନଃ ପୁଷ୍ପ ଭଳି ସମାନ ଦେଖାଯାଉଥିବା, ସୁନ୍ଦର ଲାଗୁଥିବା ମାନେ ଆମର ଯୋଉ ଘର ବା ପୁଷ୍ପ ବାଟିକା ଅଟେ, ବୁଝିଲେ? ପୁଷ୍ପର ପରାଗ ସୁଗନ୍ଧିତ ସମାନ ଅଳ୍ପ କାମ୍ୟ କର୍ମ ପରିମାଣ ସ୍ୱରୂପ ଆମର ଜିହ୍ବା ଏବଂ ଉପସ୍ଥ ଏଇ ଜାଗାରେ ମାନେ ଯେଉଁ ପୁଷ୍ପ ମଧୁ ଗନ୍ଧତ୍ୱ କ୍ଷୁଦ୍ରତମ କାମ୍ୟ କର୍ମ ବିପାକଜମ କାମ ସୁଖ ଲଭଂ ଜିହ୍ବା ଓ ଆମର ଯେଉଁଠି ଜିହ୍ବା ଏବଂ ଉପସ୍ଥ ଆଦି ବିଚିନ୍ତ୍ୱନ୍ତଃ, ଏ ଜାଗାରେ ଆମେ ଜିହ୍ବା ଏବଂ ଉପସ୍ଥ ବିଷୟରେ ଆମେ ଚିନ୍ତା କରି ସେ ଜାଗାରେ ଆମେ କ'ଣ କରନ୍ତି ନା ମଥିନି ଭୀହ ତଦଭିନି ତଦଭିନି ନିବେଶିତମ ମନସମ, ଆମର ମନକୁ ନିବେଶ କରିଥାନ୍ତି କେଉଁଥିରେ ନା ସ୍ତ୍ରୀ ସୁଖରେ ବା ଆମେ ଆମର ଉପସ୍ଥ ଏବଂ ଜିହ୍ବାର ବିଷୟ ଭୂତ କାମ ସୁଖରେ ମନକୁ ନିବେଶ କରି ଆମେ ସେ ଜାଗାରେ ବାସ କରିଥାନ୍ତି। ଆପଣ ଯେଉଁ ଅନିବେଶିତ କହିଛନ୍ତି ତାର ଅର୍ଥ ହେଲା ଅନିବେଶିତ ମନମ କୁହାଯାଏ ସେ ଜାଗାରେ ମନସମ, ଆମର ମନକୁ ଅନିବେଶିତ ମାନେ ନିବେଶିତ କରି ଆମେ ସେଭଳି ସୁନ୍ଦର ପୁଷ୍ପ ବାଟିକା ବା ସେଭଳି ଜାଗାରେ ଆମେ ରହିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଥାନ୍ତି। ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ। ବହୁତ ସୁନ୍ଦର ଭାବରେ ତ ଆଜି ପୁରଞ୍ଜନ ଉପାଖ୍ୟାନ ଥିଲା, ବହୁତ ସୁନ୍ଦର ତାର ଗଭୀର ତତ୍ତ୍ୱ ଥିଲା, ବହୁତ କଥା ଆମେ ଜାଣିଲେ। ଯେମିତି ଆମର କର୍ମ କେବେ ନଷ୍ଟ ହୁଏ ନାହିଁ। ଆମେ ଯଦି ଏ ଶରୀରରେ କର୍ମ କରୁଛେ ମାନେ ସେଇଟା ସେ କର୍ମର ଫଳ ମାନେ ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହେଇକି, ଅନ୍ୟ ଜନ୍ମ ପ୍ରାପ୍ତ ହେଇକି ଆମକୁ ଭୋଗ କରିବାକୁ ପଡିବ। ଶାସ୍ତ୍ରର କଣ ମହିମା, ସତ୍ସଙ୍ଗର କଣ ମହିମା, ଆମେ ଶାସ୍ତ୍ର ଜାଣିଲେ ବେଦରୁ ହିଁ ଭଗବାନଙ୍କୁ ଜାଣିପାରିବା, ଆଉ ଜାଣିଲେ ହିଁ ଆମେ ଇନ୍ଦ୍ରିୟ ଭୋଗରୁ ଦୂରେଇକି ଆମେ ପରମାତ୍ମାଙ୍କ ଶ୍ରୀଚରଣରେ ମଧ୍ୟ ସ୍ଥାନ ପାଇପାରିବା। ଆଉ ଜୀବନ ଲକ୍ଷ୍ୟ ହେଲା ପରମାତ୍ମାଙ୍କ ଶ୍ରୀଚରଣରେ ସ୍ଥାନ ପାଇବା, ଯୋଉଟା କି ଆପଣ ବହୁତ ସୁନ୍ଦର ଭାବରେ ବୁଝେଇଲେ। ଆଉ ଆମ ସତ୍ସଙ୍ଗର ସବୁ ଭକ୍ତମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ଯୋଉ ପୂର୍ବ ଆମର ଭିଡିଓ ଆସିଥିଲା, ସେ ପୂର୍ବ ଭିଡିଓରେ ବହୁତ ମାନେ ସମସ୍ତେ ବହୁତ ଲାଇକ୍ କମେଣ୍ଟସ ଦେଇଛନ୍ତି। ଆଉ ସେମାନଙ୍କୁ ସମସ୍ତେ ବହୁତ ମାନେ ସେୟାର କରିଛନ୍ତି, କମେଣ୍ଟ ଦେଇଛନ୍ତି, ଦେଖିଛନ୍ତି, ତାଙ୍କର ସମସ୍ତଙ୍କ ରିଲେଟିଭସ୍ ମାନଙ୍କୁ ପଠେଇକି ଦେଖିଛନ୍ତି। ସେମାନଙ୍କ ନାଁ ଆମେ ନଉଛୁ। ସେ ହଉଛନ୍ତି ସରିତା ମାତାଜୀ ପ୍ରଣାମ, ଶିବାଙ୍ଗୀ ଆଚାର୍ଯ୍ୟ, ମେନକା ମାତାଜୀ, ପ୍ରଭାମୟୀ ମାତାଜୀ, ଦମୟନ୍ତୀ ମାତାଜୀ, ଚନ୍ଦ୍ରପ୍ରଭା ମାତାଜୀ, ପୁଷ୍ପଲତା ମାତାଜୀ, ଅଲିଭା ମାତାଜୀ, କୃଷ୍ଣ ପ୍ରସାଦ ଆଚାର୍ଯ୍ୟ, ମଧୁଛନ୍ଦା ମ୍ୟାଡାମ, ତ୍ରିଲୋଚନ ପ୍ରଭୁଜୀ, ରାଜେଶ୍ୱରୀ ମାତାଜୀ, ଶୁଭଲକ୍ଷ୍ମୀ ମାତାଜୀ, ରାକେଶ ପ୍ରଭୁଜୀ, ପ୍ରକାଶ ପ୍ରଭୁଜୀ, ସସ୍ମିତା ସେଠୀ ମାତାଜୀ, ସ୍ନେହା ମାତାଜୀ, ମାମୁନି ମାତାଜୀ, ପୂର୍ଣ୍ଣିମା ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସବୁ କରିଛନ୍ତି। ଆଉ ଆମର ଯୋଉ ଜଗନ୍ନାଥଙ୍କ ଉପରେ ସ୍ପେଶାଲ ଭିଡିଓଟା ହେଇଥିଲା, ସ୍ନାନ ପୂର୍ଣ୍ଣିମାରେ 108 ଜଳରେ କାହିଁକି ଗରାରେ ପ୍ରଭୁ ସ୍ନାନ କରନ୍ତି, ସେଟା ସମସ୍ତେ ବହୁତ ସୁନ୍ଦର ଭାବରେ ଓପିନିଅନ ଦେଇଛନ୍ତି, ମତାମତ ଦେଇଛନ୍ତି, ଦେଖିଛନ୍ତି। ଆମର ତ ଗୋଟେ ଦିନରେ ମାନେ ଓଡିଶାର 400 500 ଲୋକ ଏମିତି ଦେଖିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଯୋଉମାନେ ଏଠି ନାହାନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ସବୁ ବାହାର ଲୋକ ମଧ୍ୟ ଦେଖୁଛନ୍ତି ଆଉ ଆମ ସତ୍ସଙ୍ଗକୁ ସମସ୍ତେ ସମ୍ମାନ ଦଉଛନ୍ତି, ଭଲ ପାଉଛନ୍ତି। ଯୋଉ ଭକ୍ତମାନେ ଏତେ ସୁନ୍ଦର ଭାବରେ ସବୁ ମତାମତ ଦେଇଛନ୍ତି, ତାଙ୍କୁ ଅନେକ ଧନ୍ୟବାଦ। କିନ୍ତୁ ପ୍ରଭୁଜୀ ସେମାନଙ୍କୁ କୌଣସି ଉତ୍ତର ଦେଇନାହାନ୍ତି। ଆମେ ଚାହିଁବୁ ସେମାନଙ୍କର ଯୋଉ କଷ୍ଟରେ ଦଉଛନ୍ତି, ପ୍ରଭୁଜୀ ସମୟ ବାହାର କରି ମଧ୍ୟ ସେମାନଙ୍କୁ ରେସ୍ପଣ୍ଡ କରନ୍ତୁ। ଆଉ ଆମେ ତ ଆଜି ସତ୍ସଙ୍ଗରେ ଜାଣିଲେ ଯେ ଶାସ୍ତ୍ରର କଣ ମାନେ ମହତ୍ଵ କଣ, ଭଗବାନଙ୍କ କଥାର ମହତ୍ଵ କଣ। ଯଦି ଆମେ ଶାସ୍ତ୍ର ନ ଜାଣୁଛେ, ନ ଶୁଣୁଛେ, ତାହେଲେ ଭଗବାନଙ୍କୁ ଆମେ କେବେ ବି ଜାଣିପାରିବା ନାହିଁ। ଆଉ ଆମେ କୌଣସି କର୍ମ ଇନ୍ଦ୍ରିୟ ଦ୍ଵାରା, ମାନେ ଯେମିତି ଉଦାହରଣ ଦେଇ କହିଲେ, ଆମେ ଶ୍ରବଣ କଲେ ଭଗବାନଙ୍କୁ ଜାଣିପାରିବାନି, ଆମ ଆତ୍ମା ହିଁ ପରମାତ୍ମାଙ୍କ କଥା ଶୁଣିବ। ସେଟା ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ଆଉ ଆମେ ସତ୍ସଙ୍ଗ ଯୋଉ ମହିମା କହିଛନ୍ତି, ସତ୍ସଙ୍ଗ ଶାସ୍ତ୍ର ହେଲେ ହିଁ ଆମେ ଭଗବାନଙ୍କୁ ଜାଣିପାରିବା ଆଉ ମଣିଷ ଜୀବନକୁ ସାର୍ଥକ କରିବା, ନହେଲେ ଆମର ସମୟ ହିଁ ବ୍ୟର୍ଥ ହେଇଯିବ। ଆଉ ଏଥିରେ ଯୋଉ ସହଯୋଗ କରୁଛନ୍ତି ପ୍ରଭୁଜୀ, ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ବୁଝଉଛନ୍ତି। ଆମେ ତ ଧନ୍ୟବାଦ ଦେଲେ ବି କମ ପଡିଯିବ, କିନ୍ତୁ ଆମ ସତ୍ସଙ୍ଗ ପରିବାର ତରଫରୁ ତାଙ୍କୁ ଅନେକ ଧନ୍ୟବାଦ। ଆଉ ସତ୍ସଙ୍ଗର ସବୁ ଭକ୍ତମାନେ, ମହାନ ଭକ୍ତ, ବଡ ବଡ ଭକ୍ତମାନେ ଅଛନ୍ତି ଏଠି, ଏତେ ସୁନ୍ଦର ଭାବରେ ପଢୁଛନ୍ତି, ରେସ୍ପଣ୍ଡ କରୁଛନ୍ତି। ଯଦି ନ ଆସି ପାରୁଛନ୍ତି, ଏତେ ସୁନ୍ଦର ଭାବରେ କହୁଛନ୍ତି ଯେ ଆମେ ଆସିପାରିବୁନି, ଅନ୍ୟ କାହାକୁ ଦିଅ। ତାଙ୍କର ଯୋଉ ଦାୟିତ୍ୱ, ଯୋଉ ତାଙ୍କର କର୍ତ୍ତବ୍ୟ ସୁନ୍ଦର ଭାବରେ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ହରେ କୃଷ୍ଣ, ପ୍ରଣାମ।
ଜୟ ଜଗନ୍ନାଥ।
ହରେ କୃଷ୍ଣ। କ୍ୱେଶ୍ଚିନ୍ ଗୋଟେ ଥିଲା।
କୁହନ୍ତୁ।
ମହାରାଜ, ଭଲ ଆଉ ଖରାପ ଏମିତି ରହିଛି କାମ ସବୁ, ତ ଭଲଟା ଆମ ଦ୍ଵାରା ବେଶୀ କଣ ପାଇଁ ହୁଏନି, ଖରାପ ବେଶୀ କଣ ପାଇଁ ହେଇଯାଉଛି?
ଖରାପ କିଛି ହଉନାହିଁ। ମାନେ ଆମର ଇନ୍ଦ୍ରିୟ ଏଭଳି ଭାବରେ ଆମକୁ ମିଳିଥାଏ। କୁହନ୍ତୁ।
ଭୁଲ ଭାଲ କାମ ଅଧିକ ହେଇଯାଉଛି ଆଉ ଭଲଟା କମ ହଉଛି, ଏସବୁ କଣ ପାଇଁ?
ଦେଖନ୍ତୁ, ଭଲ ଏବଂ ଖରାପ ଆମେ ଆମର ଯୋଉ ଇନ୍ଦ୍ରିୟ ମାଧ୍ୟମରେ, ଆମର ଇନ୍ଦ୍ରିୟ ଏଭଳି ଭାବରେ ମାନେ ଆମକୁ ମିଳିଛନ୍ତି, ସେମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହାନ୍ତି ସେଇ କାର୍ଯ୍ୟଟା ହିଁ ଖରାପ କାର୍ଯ୍ୟ ବୋଲି ଏ ଜଗତରେ ତାକୁ ମାନେ ବିବେଚନା କରାଯାଇଛି ବା ଆମର ଶାସ୍ତ୍ରରେ ମଧ୍ୟ ବିବେଚନା କରାଯାଇଛି। ସେଥିପ୍ରତି ଆପଣ କେବଳ ଗୋଟିଏ ମାତ୍ର ସଜାଗ ରହିବା ଉଚିତ। ସବୁବେଳେ ସତ୍ସଙ୍ଗ ଆଦି କରି ଆପଣ କ'ଣ କରନ୍ତୁ ନା, ଭଲ ଏବଂ ମନ୍ଦ ଦୁଇଟାଙ୍କରୁ ଉପରୁ ଉଠି ଯାଆନ୍ତୁ ଏବଂ ସବୁବେଳେ କେବଳ ମାନେ ପରମାତ୍ମାଙ୍କର ଚିନ୍ତନରେ ବା ଶ୍ରୀ ଭଗବତ ଚିନ୍ତନରେ, ବ୍ରହ୍ମ ଚିନ୍ତନରେ ଯେତେବେଳେ ଆପଣ ରହିବେ, ଆପଣ ଭଲ ମନ୍ଦ ଦୁଇଟା ଯାକ ଯେତେବେଳେ ଆପଣ ଦେଖନ୍ତୁ, ମାନେ ଯେତେବେଳେ ଆମର ଚନ୍ଦ୍ର ଯେତେବେଳେ ଯାଇଥିଲେ ଆମର ସେମାନେ ଦେଖିଲେ ଏ ଜାଗାରେ ଗడ్ଢା ଅଛି, ଏ ଜାଗାରେ ଖାଲ ଅଛି, ଏ ଜାଗାରେ ମାନେ ଉପର ପାହାଡ଼ ଅଛି। ଯେତେବେଳେ ଦୂରରୁ ସେ ପଳେଇ ଆସିଲେ, ଦେଖିଲେ ପୁରା ସବୁ ସମାନ। ଆମେ ଯେତେବେଳେ ସଂସାରରେ ରହନ୍ତି, ସେ ଜାଗାରେ ଆମେ ଭାବନ୍ତି କି ଏଇଟା ହେଲା ଭଲ କାମ, ଏଇଟା ଖରାପ କାମ, ମୁଁ ବଡ଼ ବହୁତ ଖରାପ କାମ କରିଦେଲିଣି। କିନ୍ତୁ ଯେତେବେଳେ ଆପଣ ବ୍ରହ୍ମଚିନ୍ତନରେ ନିଜକୁ ନିଜ ମାନେ ନିୟୋଜିତ କରିବେ, ସେତେବେଳେ ଆପଣ ଦେଖିବେ ଏ ଦୁଇଟି ଯାକ ଭଲ ମଧ୍ୟ ଖରାପ, ଖରାପ ମଧ୍ୟ ଖରାପ। କାରଣ ଭଲରେ ମଧ୍ୟ ଆମ୍ଭେମାନେ ଯେକୌଣସି ଜାଗାରେ ବାନ୍ଧି ହେଇଯାଆନ୍ତି, ସେତେବେଳେ ମଧ୍ୟ ଆମେ ପୁନର୍ଜନ୍ମ ଆଦି କରି କରି ପୁଣି ମଧ୍ୟ ଆମେ ଖରାପ କାମରେ ନିଜକୁ ରତ କରିଦିଅନ୍ତି। ଆଉ ଯେଉଁମାନେ ଖରାପ କାମ କରନ୍ତି, ସେମାନେ ଦଣ୍ଡିତ ହେଇଯାଆନ୍ତି, ପୁଣି ତା ପର ଜନ୍ମରେ ସେ ଭଲ କାମ କରନ୍ତି। ଦୁଇଟା ଯାକ ଆମକୁ ବାନ୍ଧିକି ରଖିଥାଏ। ଭଲ କାମ ଯଦି ଲୁହାର ଜଞ୍ଜିର ଭଳି ଆମକୁ ବାନ୍ଧି, ମାନେ ସୁନାର ଜଞ୍ଜିର ଭଳି ଆମକୁ ବାନ୍ଧିଥାଏ, ତାହେଲେ ଖରାପ କାମ ମଧ୍ୟ ଆମକୁ ଲୁହାର ଶିକୁଳିରେ ଆମକୁ ବାନ୍ଧିଥାଏ। ଦୁଇଟା ଯାକ ବନ୍ଧନ। ତେଣୁ ଆପଣ ବ୍ୟସ୍ତ ନ ହେଇ, ଆମର ଇନ୍ଦ୍ରିୟମାନେ ଏଭଳି ଭାବରେ ଆମ ପ୍ରତି ବହୁତ ଜନ୍ମରୁ ଆମ ସହିତ ରହୁଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ଏଭଳି ଭାବରେ ପରିଚାଳିତ କରୁଥାନ୍ତି। କିନ୍ତୁ ଆପଣ ସେଥିରେ ବ୍ୟସ୍ତ ନ ହେଇ ଯେଉଁ ଶ୍ରୀମଦ୍ ଭାଗବତମ ଶ୍ରବଣ କରୁଛନ୍ତି, ତାକୁ ଦିନମାନ ଚିନ୍ତା କରି ଭଗବାନଙ୍କ ପବିତ୍ର ନାମକୁ ଜପ କରନ୍ତୁ ଏବଂ ଦେଖିବେ ସବୁ ଜିନିଷର ସମାଧାନ ଆପଣଙ୍କ ସାମ୍ନାରେ ହିଁ ହେଇଯିବ।
ପ୍ରଭୁଜୀ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ବୁଝେଇଲେ। ଯେହେତୁ ଏବେ ତ ସମର ଭେକେସନ ଥିଲା, ଆମେ ଟିକେ ଟାଇମ ଦେଇପାରୁଥିଲେ। ସମସ୍ତଙ୍କର ସ୍କୁଲ କଲେଜ, ସମସ୍ତଙ୍କ ସୁବିଧା ଅସୁବିଧା ବୁଝିବାକୁ ତ ପଡିବ। ପିଲାମାନେ ତାଙ୍କର ସବୁ ଯିବେ, ଖାଇକି ଟିଫିନ ନେଇକି ସବୁ ମାତାଜୀ ପାଇଁ ବ୍ୟସ୍ତ। ଆଉ ସେଥିପାଇଁ ଆମେ ଅଲଗା ଯୋଉ ଦିନ ମାନେ ରାତିରେ କରୁଛୁ, ଟିକେ ସମୟ ଦେବା। କୋଶ୍ଚିନ୍ ସେସନ ତ ରହିବ ଆମର। ଏବେ ଆମେ ଚାହିଁବୁ ଶୋଭା ଅପା ଅଛନ୍ତି, ସେ ସଂକ୍ଷିପ୍ତରେ ଟିକେ ଟିପ୍ପଣୀ ଦିଅନ୍ତୁ। ଆଉ ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ତାପରେ ପୂର୍ଣ୍ଣିମା ମାତାଜୀ ଅଛନ୍ତି, ଭଗବତ ଆରତି କରିଦେବେ, ତାପରେ ଜୟଧ୍ୱନି ଅଛି। ପ୍ରଣାମ।
ଭଗବତ ପ୍ରଣାମ। ଏଇ ଯୋଉ କର୍ମ ଫଳଟାକୁ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଲୋକ କହୁଛନ୍ତି ଆମେ ଏତେ ଭଲ ପଢୁଛୁ, ଏତେ ଭଲ କରୁଛୁ, ଆମେ ପାଉନୁ ଚାକିରି, କି ଆମେ କଷ୍ଟ ପାଉଛୁ। ଏଇ ଜିନିଷଟା ତାଙ୍କ ମୁଣ୍ଡରୁ ସବୁ କ୍ଲିୟର ହେବା ପାଇଁ ହେଲେ ଏଇ ପୂର୍ବ ଜନ୍ମର କର୍ମଫଳ ଗୁଡା, ଜନ୍ମ ଜନ୍ମାନ୍ତର କର୍ମଫଳ ତାଙ୍କୁ ଜାଣିବା ଦରକାର, ସଜାଗ ହେବା ଦରକାର, ନହେଲେ ଶାନ୍ତି ପାଇପାରିବେନି। ସେଥିପାଇଁ ଲୋକ କଣ କରୁଛନ୍ତି, ହେଇ ସିଏ କମ ପରିଶ୍ରମ କରି କମ କରି ଭଲ ରେଜଲ୍ଟ କରିଦଉଛି, ମୁଁ ଏତେ ଭଲ ପରିଶ୍ରମ କରୁଛି, ଏତେ କଷ୍ଟ କରି କରୁଛି, କିନ୍ତୁ ମୋର ହଉନି। ବର୍ତ୍ତମାନ ସମାଜରେ ଯାହା ଦେଖାଯାଇଛି, ସେଥିପାଇଁ କେହି ସୁଇସାଇଡ କରିଦଉଛି, କିଏ କଣ କରୁଛି, ସେ ଭାବୁନି ଯେ ଆ ପରେ ବି ପୁଣି ଆମ ପାଇଁ ଯୋଉ ସୁଇସାଇଡ କଲେ ଜନ୍ମ ମଣିଷ ଜନ୍ମଟାକୁ ନଷ୍ଟ, ଆ ପର ଜନ୍ମରେ ହିଁ ତାକୁ ଆଉ ପୁଣି ଭୋଗିବାକୁ ପଡିବ, ମଣିଷ ଜନ୍ମ ଆଉ ମିଳିବ ନାହିଁ। ଏଇ ସବୁ ଜିନିଷ ଗୁଡାକ କ୍ଲିୟର ହବା ସେଠି ବି ଭଗବାନଙ୍କ କୃପା ନଥିଲେ ସାଧୁ ସଙ୍ଗ ଯୋଉ ମିଳେନି, ଠିକ ସେଟା। ଆଉ ସେମାନେ ଯଦି ପ୍ରକୃତରେ ସତ୍ସଙ୍ଗରେ ଶାସନ କରନ୍ତି, ତା ମନ ଶାନ୍ତ ରୁହନ୍ତା, ବୁଝିପାରନ୍ତେ। ଅଶାନ୍ତ ବର୍ତ୍ତମାନ ସଂସାରରେ, ପରିବାର ହଉ, ସୋସାଇଟି ହଉ, ସବୁବେଳେ ଅଶାନ୍ତ, କେବଳ ଅଶାନ୍ତ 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 ବର୍ତ୍ତମାନ ଚାଲିଛି। କେବଳ ଶାନ୍ତିର ଉପାୟ ହିଁ ଭଗବାନଙ୍କର ଶରଣ ନେବା, ଭଗବାନ କଥା ଶୁଣିବା। ଆଉ ସେଇଟାକୁ ନ ବୁଝିବା ପର୍ଯ୍ୟନ୍ତ ଲୋକ ଶାନ୍ତିରେ ରହିପାରିବ ନାହିଁ। ଆଉ ତେଣୁ ଏଇ ଯୋଉ ପ୍ରଚାର ପ୍ରସାର ଭଗବାନଙ୍କ କଥା ସତ୍ସଙ୍ଗ, ଏଇଟା ନିହାତି ଆବଶ୍ୟକ। ଆଉ ଯୋଉମାନେ ଆସିକି କହୁଛନ୍ତି, ଯୋଗ ଦଉଛନ୍ତି, ନିଶ୍ଚୟ ସେମାନେ ଧନ୍ୟ। ଆପଣ ବି ବୁଝଉଛନ୍ତି, ସେଥିପାଇଁ ଆମେ ମଧ୍ୟ ଧନ୍ୟ ଶୁଣିକିରି। ହରେ କୃଷ୍ଣ। ଏଇଭଳି ପ୍ରଚାର ପ୍ରସାର ଲୋକ, ବର୍ତ୍ତମାନ ସୋସାଇଟି ଏତେ ତଳକୁ ଗଲାଣି, ଲୋକ ଖାଲି ଅଶାନ୍ତି, ଧନ ପଛରେ ଗୋଡେଇଛନ୍ତି, ପ୍ରତିଷ୍ଠା ପଛରେ ଗୋଡେଇଛନ୍ତି, ସବୁ ଖାଲି ସେଇ ପଛରେ ଗୋଡେଇଛନ୍ତି, ସେଥିପାଇଁ ଅଶାନ୍ତି ପାଉଛନ୍ତି। ତାର ଏମିତି ହେଲା, ଆର ଏମିତି ହେଲା, ସିଏ ଏମିତି କଲା, ସିଏ ସେମିତି କଲା। ଏଥିପାଇଁ ଏ ବିଷୟ ଭୋଗ ଦୂରେଇ ରହିବା ପାଇଁ କେବଳ ସତ୍ସଙ୍ଗ ହିଁ ଏକମାତ୍ର ଉପାୟ। ସାଧୁ ସଙ୍ଗ, ସାଧୁ ସଙ୍ଗ, ସାଧୁ।
ସଭା ଠିକ, ପ୍ରଣାମ। ଠିକ କଥା କହିଲେ, ସତ୍ସଙ୍ଗ ହିଁ ଆମକୁ ସବୁ ଶାନ୍ତି ଦେଇପାରିବ। ଯେମିତି ଆମର ଆମେ ତ ମାନେ ଆମ ସମସ୍ତେ ସତ୍ସଙ୍ଗ ପରିବାର ସମସ୍ତେ ଚେଷ୍ଟା କରୁଛନ୍ତି ମାନେ ଭଗବାନଙ୍କ ବାଣୀ ହିଁ ପ୍ରଚାର ହଉ। ମାନେ ବିଶ୍ୱାସ କରିବନି, ଆମର ପୂର୍ବ ଯୋଉ ଭିଡିଓଟା ଆମେ ଜଗନ୍ନାଥଙ୍କ ଉପରେ କରିଥିଲେ, ଆମର ତ ଇଚ୍ଛା ଥିଲା ଆମର ହିଁ ଲୋକ ଦେଖନ୍ତୁ ଯେ ସତ୍ସଙ୍ଗର, କିନ୍ତୁ ସେମାନେ ବହୁ ପୁରା ଓଡିଶାର ବହୁତ ଲୋକ ଦେଖିଛନ୍ତି। ଇଆଡୁ ସିଆଡୁ ନ ଦେଖିକି ଯେତେ ଭଗବାନଙ୍କ କଥା ସେତିକି ସମସ୍ତେ ଶୁଣିଲେ, ସେତିକି ତ ଶାନ୍ତି ପାଇଲେ। ତେଣୁ ଆମେ ଯେମିତି ଆମେ ଶାନ୍ତି ପାଉଛୁ, ସମସ୍ତେ ମଧ୍ୟ ପ୍ରୟାସ କରୁଛୁ ତାଙ୍କ ଅଶାନ୍ତି ଜୀବନରେ ସେମାନେ ଶାନ୍ତି ପାଆନ୍ତୁ। ଆଉ ଆମର ଏଇ ଯୋଉ ଛୋଟ ପ୍ରୟାସ ବହୁତ ବଡ ମାନେ କାମ ଦବ ସମସ୍ତଙ୍କ ଜୀବନରେ, ସମସ୍ତଙ୍କୁ ଶାନ୍ତି ଆଣିବ। ଏଇଟା ଆମର ତ ନିହାତି ଇଚ୍ଛା ରହିବ, ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ରହିବ। ସମସ୍ତେ ଯୋଉ କରୁଛନ୍ତି, ଏତେ ପରିଶ୍ରମ କରି କରୁଛନ୍ତି, ଭ୍ୟୁଜ ଦଉଛନ୍ତି, କମେଣ୍ଟ ଦଉଛନ୍ତି, ସେୟାର କରୁଛନ୍ତି, ଲୋକଙ୍କୁ ଯୋଗ ମାନେ ଆଡ କରୁଛନ୍ତି ଏଇ ସେବାରେ, ସମସ୍ତଙ୍କୁ ଧନ୍ୟବାଦ। ଏବେ ପୂର୍ଣ୍ଣିମା ମାତାଜୀ ତାଙ୍କର କରନ୍ତୁ ଭଗବତ ଆରତୀ। ମାତାଜୀ ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ। ଜୟ ଶ୍ରୀ ରାଧେ। श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जलाने वाला। हरि नाम यही हरि धाम यही, हरि नाम यही हरि धाम यही, उस जग मंगल की आरती, पापियों को पाप से तारती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये शांति गीत पावन पुनीत, पापों को मिटाने वाला, हरिदर्श दिखाने वाला। ये सुख करनी ये दुख हरनी, ये सुख करनी ये दुख हरनी, श्री मधुसूदन की आरती। पापियों को पाप से तारती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये मधुर बोल जग कंद बोल, सतमार्ग दिखाने वाला, बिगड़ी को बनाने वाला। श्री राम यही घन श्याम यही, श्री राम यही घन श्याम यही, प्रभु महिमा की आरती। पापियों को पाप से तारती, पापियों को पाप से तारती। श्री भागवत भगवान की आरती, पापियों को पाप से तारती, पापियों को पाप से तारती। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय राधे जय जय राधे, जय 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 श्री राधे। जय जय राधे जय जय राधे, जय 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 श्री राधे। आनंद एक बार हरि हरि बोल। श्रीमद् भागवत महापुराण की जय, गौर हरि प्रभु जी की जय, समस्त भक्त मंडली की जय। हरि बोल। जय श्री जगन्नाथ। प्रणाम। जय श्री राधे।